ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଆସିଲା ପୀଡ଼ିତାଙ୍କର ବାପାଙ୍କ ବୟାନ। ବାପା କହିଛନ୍ତି, କଲେଜରେ ଝିଅକୁ ମାନସିକ ଚାପ ଦିଆଯାଉଥିଲା। ସେ କହିଛନ୍ତି ଯେ ସାର୍ଙ୍କ ବିରୁଦ୍ଧରେ ମୋ ଝିଅ ଅଭିଯୋଗ କରିଥିଲା, କମିଟି ମୋତେ ଡାକିଥିଲେ, ମୁଁ ମୋ କଥା କହିଥିଲି। ତେବେ ପ୍ରିନ୍ସିପାଲ ଡାକିଥିଲେ ଏବଂ ଝିଅକୁ କହିଥିଲେ ତୋ ବିରୁଦ୍ଧରେ ସବୁ ପ୍ରମାଣ ଯାଉଛି, ତେଣୁ ଅଭିଯୋଗକୁ ଉଠାଇ ନିଅ, ନଚେତ କଲେଜରୁ ରଷ୍ଟିକେଟ୍ କରାଯିବ। ଏଫ୍ଏମ୍ କଲେଜର ପ୍ରିନ୍ସିପାଲ ଡାକିଲେ, ହେଲେ ସେ ଝିଅକୁ ସାନ୍ତ୍ୱନା ଦେଇପାରିଲେ ନାହିଁ। ପୂର୍ବରୁ ମୁଁ ଝିଅକୁ କଲେଜରୁ ନେଇଯିବାକୁ କହିଥିଲି, ସେତେବେଳେ ସେ ମନା କରିଥିଲେ। ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଏଫ୍ଏମ୍ କଲେଜର ପ୍ରିନ୍ସିପାଲ ଅଭିଯୁକ୍ତ ଏଚ୍ଓଡିଙ୍କୁ ସସ୍ପେଣ୍ଡ କରାଯାଇଛି। ଏଚ୍ଓଡିଙ୍କୁ ତୁରନ୍ତ ପୋଲିସ ହେଫାଜତକୁ ନେଇ କୋର୍ଟ ଚାଲାଣ କରିଛନ୍ତି। ସେପଟେ ଏ ଘଟଣାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କରିଛି ଉଚ୍ଚଶିକ୍ଷା ବିଭାଗ। ଏହି କମିଟିରେ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ଆଇଏଏସ୍ କାଳୀପ୍ରସନ୍ନ ମହାପାତ୍ର, ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ସଚିବ ମୌସୁମୀ ନାୟକ ଏବଂ ବିଜେପି ମହାବିଦ୍ୟାଳୟର ପ୍ରଫେସର ଝୁମକି ରଥ ସଦସ୍ୟ ରହିଛନ୍ତି। କଲେଜ କର୍ତ୍ତୃପକ୍ଷ ଏବଂ ଏଚ୍ଓଡିଙ୍କ ଭୂମିକାକୁ ନେଇ ତଦନ୍ତ ଆଗକୁ ବଢ଼ାଯିବ। କମିଟି ପକ୍ଷରୁ ବ୍ୟକ୍ତିଗତ କିମ୍ବା କର୍ତ୍ତୃପକ୍ଷଙ୍କ କ୍ଷେତ୍ରରେ କୌଣସି ତ୍ରୁଟି ରହିଛି ତାର ତର୍ଜମା କରାଯିବ। ପୀଡ଼ିତାଙ୍କର ସାଙ୍ଗମାନଙ୍କୁ ପଚରାଉଚରା କରିବ 3 ଜଣିଆ କମିଟି। ଘଟଣାର ତଦନ୍ତ କରି କମିଟି ରିପୋର୍ଟ ଦେବା ପରେ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସିନିୟର ରିପୋର୍ଟର ଏ ବାବଦରେ ଅଧିକ ସୂଚନା ପାଇଁ ଦ୍ୟୁତିକୃଷ୍ଣ ପହି ଆମ ସହିତ ଯୋଡ଼ି ହେଉଛନ୍ତି। ଦ୍ୟୁତିକୃଷ୍ଣ, ପୀଡ଼ିତାଙ୍କର ବାପାଙ୍କର ଯେଉଁ ଯେଉଁ ଦିଗକୁ ନେଇକି ପ୍ରତିକ୍ରିୟା ଆସିଛି ତାହା ବାସ୍ତବିକ ଗୋଟେ ପ୍ରକାର ଚିନ୍ତା କରିବାର ବିଷୟ, କାରଣ ସେ ପୂର୍ବରୁ ମଧ୍ୟ ଏ ବାବଦରେ ପ୍ରିନ୍ସିପାଲଙ୍କ ଡାକିଥିଲେ ଯେତେବେଳେ, ସେତେବେଳେ ମଧ୍ୟ ଅନେକ କିଛି କଥା କହିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଝିଅ ମଧ୍ୟ ଯାଇଥିଲା ଯେତେବେଳେ ପ୍ରିନ୍ସିପାଲକୁ, ସେତେବେଳେ ମଧ୍ୟ ସମାଧାନ ରାସ୍ତା ବାହାରି ପାରିଲା ନାହିଁ, ଯାହାଫଳରେ ଏମିତି ଗୋଟେ ଘଟଣା ଘଟିଗଲା। ବର୍ତ୍ତମାନ କେମିତି ତଦନ୍ତ ପ୍ରକ୍ରିୟା ଚାଲିଛି? 3 ଜଣ ଯେଉଁ କମିଟି ଗଠନ କରାଯାଇଛି କେମିତି ତଦନ୍ତ କରୁଛନ୍ତି, କ'ଣ ସୂଚନା?
ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ତ ଚାଲିଛି, କିନ୍ତୁ ତା ପୂର୍ବରୁ ଗୋଟେ ଅପଡେଟ୍ ମୁଁ ଦେବା ପାଇଁ ଚାହିଁବି। ଆଉ କିଛି ସମୟ ପରେ ଏ ହସ୍ପିଟାଲ କ୍ୟାମ୍ପସକୁ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ତା ସହିତ ଏକାମ୍ର ବିଧାୟକ ବାବୁ ସିଂ ଆସିବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଧାୟକ ବାବୁ ସିଂ ଏ କ୍ୟାମ୍ପସରେ ଅଛନ୍ତି, ସେ ଅପେକ୍ଷା କରିଛନ୍ତି। ଦୁଇ ମନ୍ତ୍ରୀ ଆସିଲେ ତିନି ଜଣ ମିଶିକି ସେମାନେ ହସ୍ପିଟାଲ ଭିତରକୁ ଯିବେ। ଏବଂ ଯେହେତୁ ଇନଫେକ୍ସନ୍ ହେବାର ସମ୍ଭାବନା ରହିଛି, ସେଥିପାଇଁ ଭିତର କାହାକୁ ଛଡ଼ାଯାଉନାହିଁ, କିନ୍ତୁ ସରକାରୀ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ସେମାନେ ଭିତରକୁ ଯିବେ, ଡାକ୍ତରମାନେ ମଧ୍ୟ ଚିକିତ୍ସା କରୁଛନ୍ତି। ଆଉ କିଛି ସମୟ ପୂର୍ବରୁ, ଜଷ୍ଟ ଆମ ଲାଇଭ୍ର ଷ୍ଟାର୍ଟ ହେବା ପୂର୍ବରୁ ପୀଡ଼ିତାଙ୍କ ବାପା ଓ ମା ହସ୍ପିଟାଲ କ୍ୟାମ୍ପସରୁ ବାହାରକୁ ଯାଇଛନ୍ତି। ତାଙ୍କ ସମ୍ପର୍କୀୟ ପରିବାର ଯେଉଁମାନେ ଥିଲେ ସେମାନେ ତାଙ୍କୁ ବାହାରକୁ ନେଇଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେମାନେ କୌଣସି ପ୍ରତିକ୍ରିୟା ଦେଲେ ନାହିଁ। କେବଳ ଦୁଃଖୀ ଥିବା ଯାହା ସେମାନେ କହିଲେ କିମ୍ବା ଯାହା ଭାଗ୍ୟରେ ଥିବ ସେୟା ହିଁ ହେବ ବୋଲି ଯାହା ଆମକୁ ସେ ସୂଚନା ଦେଇଛନ୍ତି। କିନ୍ତୁ ହସ୍ପିଟାଲ ଭିତରୁ ବର୍ତ୍ତମାନ ସେମାନେ ବାହାରକୁ ଯାଇଛନ୍ତି। ଅନ୍ୟପଟେ ଆଉ କିଛି ସମୟ ଭିତରେ ଦୁଇ ମନ୍ତ୍ରୀ ତା ସହିତ ବିଧାୟକ ବାବୁ ସିଂ ଆସିକି ଏଇଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବାକି ଡକ୍ଟର ଟିମ୍ ଯେଉଁମାନେ ରହିଛନ୍ତି, 7ରୁ 8 ଜଣିଆ ଟିମ୍, ଅଭିଜ୍ଞ ଡାକ୍ତର ଟିମ୍ ରହିଛନ୍ତି, ସେମାନେ ପୂର୍ଣ୍ଣ ପ୍ରାଣରେ ଚେଷ୍ଟା କରୁଛନ୍ତି ଏ ଚିକିତ୍ସା କେମିତି କରାଯାଉଛି ଏବଂ ଖୁବ୍ ଶୀଘ୍ର ପୀଡ଼ିତା ଭଲ ହେଇଯିବେ ଏ ନେଇକି ମଧ୍ୟ ସେମାନେ ବହୁତ ଚେଷ୍ଟା କରୁଛନ୍ତି। ଡାଇରେକ୍ଟର ଆସିଥିଲେ, ଡାଇରେକ୍ଟର ଯାହା ଗଣମାଧ୍ୟମକୁ ସୂଚନା ଦେଇଥିଲେ, ଗତକାଲିଠୁ ଆଜି ପର୍ଯ୍ୟନ୍ତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ୍ରିଟିକାଲ ରହିଛି। ତା ବାଦ ବି ଯେଉଁ ହାଇଫାଇ ଚିକିତ୍ସା ବ୍ୟବସ୍ଥା ରହିଛି ତାହାରି ଭିତରେ এই ଅଭିଜ୍ଞ ଡକ୍ଟର ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଆହୁରି 48 ଘଣ୍ଟା ତାଙ୍କୁ ଅବଜରଭେସନ ପିରିୟଡ଼ରେ ରଖାଯିବ ଏବଂ ଏୟାର ଲିଫ୍ଟ ହେବ କି ନାହିଁ ତା ଇଣ୍ଟରନାଲ କମିଟି ନିଷ୍ପତ୍ତି ନେବ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏୟାରଲିଫ୍ଟ କରିବା ପାଇଁ କୌଣସି ପ୍ରକାର ଆଭାସ ଏ ପର୍ଯ୍ୟନ୍ତ ଡାକ୍ତରମାନଙ୍କ ତରଫରୁ ଦିଆଯାଇ ନାହିଁ। ଆଉ 90ରୁ 95% ପୁରା ଶରୀରର ଅଂଶ, ଉପରିଭାଗ ଅଂଶ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ଯାଇଛି। ଆଉ ଇଣ୍ଟରନାଲ ଯେଉଁ ବଡି ପାର୍ଟ ରହିଛି, କିଡନୀ, ହାର୍ଟ ଏସବୁ ରହିଛି, ସେ ମଧ୍ୟ ଆଫେକ୍ଟେଡ୍ ହେଇଥିବା ସାମାନ୍ୟ ଯାହା ଜଣାପଡ଼ୁଛି। ଏବଂ ଡାଇରେକ୍ଟର କହିଥିଲେ ଯେତେବେଳେ ବଡି ସମ୍ପୂର୍ଣ୍ଣ ଭାବରେ ବର୍ନ କରିଯାଏ ସେତେବେଳେ ଇଣ୍ଟରନାଲ ପାର୍ଟ ହିସାବରେ କିଡନୀ ହିଁ ପ୍ରଥମେ ଆଫେକ୍ଟେଡ୍ ହେଇଥାଏ। ତ ତାକୁ ସମସ୍ତେ ଦେଖୁଛନ୍ତି, ଯେଉଁ 7 8ଟି ଟିମ୍ ରହିଛନ୍ତି ଅଲଗା ଅଲଗା ଡିପାର୍ଟମେଣ୍ଟର, ସେମାନେ କାଟାଗୋରିକାଲି ନିଜ ନିଜ ବିଭାଗରେ ଯାହା ସମ୍ଭବ ସେମାନେ ଚେଷ୍ଟା କରୁଛନ୍ତି ତାଙ୍କୁ ଭଲ କରିବା ପାଇଁ। ତ ଏଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ୍ରିଟିକାଲ ରହିଛି ଏବଂ 48
ଅର୍ଥାତ୍ ଆଉ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ତାଙ୍କୁ ଷ୍ଟଡି କରିବା ପାଇଁ, ବା 48 ଘଣ୍ଟା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କ'ଣ ରିକଭରି ଆସୁଛି ତା ଉପରେ ନଜର ରହିବ। ଏୟାରଲିଫ୍ଟ କରାଯିବ କି ନାହିଁ, ଆବଶ୍ୟକତା ରହୁଛି କି ନାହିଁ, ଏକଥା ଇଣ୍ଟରନାଲ କମିଟି ମଧ୍ୟ ଚିନ୍ତା କରିବେ। କିନ୍ତୁ ପରିବାର ଲୋକଙ୍କର ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରହୁଛି? ପରିବାରର ସଦସ୍ୟମାନେ ହସ୍ପିଟାଲରେ ଅଛନ୍ତି, ଏପଟେ ଜଣଙ୍କ ପରେ ଜଣେ ବିଶେଷ ବ୍ୟକ୍ତିବିଶେଷ ଆସି ଭେଟୁଛନ୍ତି, ସେମାନଙ୍କର କ'ଣ ଦାବି ରହୁଛି? ଗୋଟିଏ ପଟେ ତଦନ୍ତ ପ୍ରକ୍ରିୟା ଚାଲିଛି, ଅନ୍ୟପଟେ ଝିଅଟିର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅନୁଧ୍ୟାନ ଚାଲିଛି। ଏ ଘଟଣାକୁ ନେଇ ବର୍ତ୍ତମାନ କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି?
ଦେଖନ୍ତୁ, ପରିବାର ସମ୍ପର୍କୀୟ କଥା ମୁଁ କହୁଥିଲି, ଉଭୟ ବାପା ଏବଂ ମା ହସ୍ପିଟାଲ କ୍ୟାମ୍ପସ ଭିତରେ ଅଛନ୍ତି, କିନ୍ତୁ କିଛି ସମୟ ପୂର୍ବରୁ ସେମାନେ ବର୍ନ ୱାର୍ଡ ଭିତରେ ଥିଲେ, ଏବେ ବାହାରକୁ ଯାଇଛନ୍ତି। ସବୁ ଗଣମାଧ୍ୟମ ଚେଷ୍ଟା କରିଥିଲେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ କି କ'ଣ ଆପଣଙ୍କ ଝିଅଙ୍କ କଣ୍ଡିସନ ରହିଛି, ସ୍ୱାସ୍ଥ୍ୟ ଅବସ୍ଥା, ସ୍ୱାସ୍ଥ୍ୟ ଚିକିତ୍ସାକୁ ନେଇକରି ସେମାନେ ସନ୍ତୁଷ୍ଟ ଅଛନ୍ତି କି ନାହିଁ, କିନ୍ତୁ ସେମାନେ ସ୍ପଷ୍ଟ ମନା କଲେ ଏବଂ ସେମାନେ ମାନସିକ ଏବଂ ଶାରୀରିକ ଭାବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି, ଏଥିରୁ ଜଣାପଡ଼ୁଛି। ଏବଂ ତାଙ୍କୁ ଯେତେବେଳେ ପଚରାଗଲା କି କ'ଣ କେମିତି ଚିକିତ୍ସା ରହିଛି, ଏୟାରଲିଫ୍ଟ ହେବ କି, ଆପଣ ଡିମାଣ୍ଡ କରୁଛନ୍ତି କି ଅଧିକ ଚିକିତ୍ସା ପାଇଁ ଏୟାରଲିଫ୍ଟ କରାଯିବା ଆବଶ୍ୟକତା କି, ସେସବୁ ପ୍ରଶ୍ନ ସେ ଏଡ଼େଇ ଦେଇଛନ୍ତି ତାଙ୍କ ବାପା ଏବଂ ମା, ଏବଂ କହିଛନ୍ତି କି ଆମ ଝିଅକୁ ଆମେ ଏଇ କଣ୍ଡିସନରେ କେବେ ଦେଖିବୁ ବୋଲି ଭାବିନୁ ଏବଂ 90ରୁ 95% ଯେତେବେଳେ ସମ୍ପୂର୍ଣ୍ଣ କ୍ଷତ ସୃଷ୍ଟି ହେଇଛି, ଦେହରେ ପଡ଼ିଯାଇଛି, ଏଇଠୁ ରିକଭରି କରିବା ବହୁତ କଠିନ। ଅନଅଫିସିଆଲି ସେ କେବଳ କହିଛନ୍ତି ଏବଂ ହସ୍ପିଟାଲ ୱାର୍ଡ ଭିତରୁ ସେମାନେ ବର୍ତ୍ତମାନ ବାହାରକୁ ଯାଇଛନ୍ତି, ଆଉ ତାଙ୍କର ପରିବାର ସମ୍ପର୍କୀୟ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ବାକି ରହିଲା କଥା, ଆଜି କୌଣସି ରାଜନୈତିକ ଦଳ ଏଠିକି ଆସିନାହାନ୍ତି, କେବଳ ଅଫିସିଆଲ ଭିଜିଟ୍ ଡାଇରେକ୍ଟର ଡକ୍ଟର ତାଙ୍କରି ତତ୍ତ୍ୱାବଧାନରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ନିଜେ ଡାଇରେକ୍ଟର ଡକ୍ଟର ଆଶୁତୋଷ ବିଶ୍ୱାସ ଯେତେବେଳେ ଆସିଲେ ତାଙ୍କରି ଉପସ୍ଥିତିରେ ଡ୍ରେସିଂ ମଧ୍ୟ ହେଇଥିଲା।
ଆଚ୍ଛା,
ସେ ପୁରା ଜାଇଜା ନେଇଥିଲେ କି ହେଲ୍ଥ କଣ୍ଡିସନ କ'ଣ ରହିଛି। ସେ ୱାର୍ଡରୁ ବାହାରିକି ଆସିବା ପରେ ସେ ତଥ୍ୟ ଦେଇଥିଲେ, ସୂଚନା ଗଣମାଧ୍ୟମକୁ ଦେଲେ କି ବର୍ତ୍ତମାନ ସିଚୁଏସନ ବହୁତ କ୍ରିଟିକାଲ ରହିଛି, ଡକ୍ଟରମାନେ ଚେଷ୍ଟା କରୁଛନ୍ତି ତାଙ୍କୁ ପୁରା ଭଲ କରିବା ପାଇଁ ଏବଂ ଏୟାରଲିଫ୍ଟ ହେବ କି ନାହିଁ ସେ ଅଲଗା କଥା।
ହଁ,
ବାକି ତଦନ୍ତ ପ୍ରକ୍ରିୟା କଥା କହିବା ଯଦି, ତାହେଲେ ତଦନ୍ତ ଆଜି ଯାହା ପାଇଁ ହେବ ସେ ଜୀବନ ମରଣ ସହିତ ଏମ୍ସର ବର୍ନ ୱାର୍ଡ ଭିତରେ ସଂଘର୍ଷ କରୁଛି ଏବଂ ଚେଷ୍ଟା କରୁଛି କିଭଳି ଭାବରେ ସେ ଭଲ ହେଇକି ଆଉ ଥରେ ତା ଘରକୁ ଫେରିବ।
ନିଶ୍ଚୟ।
ଏବଂ
କାହାରିକୁ ବି ଡାକ୍ତରଙ୍କ ଯେଭଳି ଭାବରେ ପୂର୍ବରୁ ପ୍ରତିକ୍ରିୟା ରହିଥିଲା ଦ୍ୱିତୀୟକୃଷ୍ଣ, କାହାରିକୁ ବି ଛଡ଼ାଯାଉ ନାହିଁ, ଯେହେତୁ ସେ ଭେଣ୍ଟିଲେଟର ଅଛନ୍ତି, ତାଙ୍କ ପାଖକୁ ଯିବାକୁ ପରିବାର ଲୋକଙ୍କୁ ବି ଅନୁମତି ନାହିଁ। ତେଣୁ ହୁଏତ ଇନଫେକ୍ସନ୍ ହୋଇପାରେ, ତେଣୁକରି ଏଭଳି ଅନେକ ଗୁଡ଼ିଏ କାରଣ ବି ରହୁଛି। କିନ୍ତୁ ଏପଟେ ଯେମିତି ଆପଣ କହିଲେ, ଲଗାତାର ଭାବରେ କୌଣସି ରାଜନୈତିକ ବ୍ୟକ୍ତିବିଶେଷ ଯଦିଓ ଯାଇନାହାନ୍ତି, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ଆସିବାର ସୂଚନା ରହୁଛି, କିଛି ସମୟ ପରେ ସେ ଆସିପାରନ୍ତି। କିନ୍ତୁ ହସ୍ପିଟାଲର ସ୍ଥିତି ବର୍ତ୍ତମାନ ଡାକ୍ତର ନଜର ରଖିଛନ୍ତି ଯେ ସ୍ୱାସ୍ଥ୍ୟାବସ୍ଥାରେ କିଛି ଉନ୍ନତି ଆସୁଛି କି ନାହିଁ। ଦ୍ୱିତୀୟକୃଷ୍ଣ, ଏପଟେ ଯଦି ଦେଖିବା ଆମେ, ଏ ଘଟଣାର 3 ଜଣିଆ କମିଟି ଗଠନ କରାଯାଇଛି, ତଦନ୍ତ ବି ଚାଲିଛି। କେଉଁ ପରିସ୍ଥିତିରେ କାହିଁକି ଛାତ୍ରୀ ଜଣଙ୍କ ଆତ୍ମହତ୍ୟା ଉଦ୍ୟମ କଲେ? ଏ ଘଟଣା ଏବେର ନୁହେଁ, ଦୀର୍ଘ ଦିନର ଘଟଣା। ବାରମ୍ବାର ଏ ବାବଦରେ ଛାତ୍ରୀ ଅଭିଯୋଗ କରିଛନ୍ତି, କାହିଁକି ତାଙ୍କ ଅଭିଯୋଗକୁ କୌଣସି ସ୍ତରରେ ଗୁରୁତ୍ୱରେ ନିଆଗଲା ନାହିଁ? ତାଙ୍କର ମାନସିକ ସ୍ଥିତି କେମିତି ହୋଇଥିବ, କେଉଁ ପରିସ୍ଥିତିରେ ସେ ଏଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି? ଇଏ ତମାମ ପ୍ରସଙ୍ଗରେ ମଧ୍ୟ ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କରାଯାଇଛି। ସେ ମଧ୍ୟ ଫକୀରମୋହନ ବିଶ୍ୱବିଦ୍ୟାଳୟ ଯାଇକି ତଦନ୍ତ କରୁଛନ୍ତି। ତେଣୁ ଏ ବାବଦରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଗୋଟେ କଥା ହେଉଛି କି ଯେଉଁ ଗୁରୁ ଆଜି ତାଙ୍କୁ ନିର୍ଯାତନା ଦେଇଥିଲେ ଏବଂ ଶାରୀରିକ ମାନସିକ ପୀଡ଼ା ଦେଇଥିଲେ, ସେ ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର ଏବଂ ଯାହାଙ୍କ ନାଁରେ ଆଜି ୟୁନିଭର୍ସିଟି ହେଇଛି ଫକୀର ମୋହନ, ସେ କେତେ ବଡ଼ କବି ଏବଂ ଓଡ଼ିଶାର ଜଣେ ସେ ମହାପୁରୁଷ, ତାଙ୍କରି ନାମରେ ନାମିତ ବିଶ୍ୱବିଦ୍ୟାଳୟ ଏବଂ ସେଇଠି ଜଣେ ଗୁରୁ ଏଭଳି ଶିଷ୍ୟଙ୍କୁ ପ୍ରତାରଣା କରିବା, ତାଙ୍କୁ ନିର୍ଯାତନା ଦେବା, ଶାରୀରିକ ମାନସିକ ତାଙ୍କୁ ଫୋର୍ସ କରିବା ଏବଂ ଏସବୁ ହେଉଛି ବହୁତ ନିନ୍ଦାଜନକ କଥା। ଏବଂ ବାରମ୍ବାର ଏଭଳି ଘଟଣା ଘଟି ଆସୁଛି। ଛାତ୍ରୀ ଜଣକ ନିଜେ ଆବେଦନ କରିଛନ୍ତି ତାଙ୍କୁ ନ୍ୟାୟ ଦିଆଯାଉ, ଏସବୁ କ୍ଷେତ୍ରରେ ମଧ୍ୟ ତାକୁ ନ୍ୟାୟ ନ ମିଳିବା ଇଏ ବହୁତ ସାଂଘାତିକ ଏବଂ ଦୁର୍ଭାଗ୍ୟଜନକ କଥା ଯେ କାହିଁକି ଏମିତି ଘଟିଲା। ଏବଂ ଆଜି ଜଣେ ଛାତ୍ରୀ ହସ୍ପିଟାଲକୁ ଆସିଛି ଏବଂ ଆଜି ଆମେ ଏଇଠୁ ରିପୋର୍ଟିଂ କରୁଛୁ, ଆଜି ଏ ଦିନ ମଧ୍ୟ ଦେଖିବାକୁ ପଡ଼ିଲା, ଇଏ ନିହାତି ବହୁତ ଦୁଃଖଦାୟକ କଥା। କିନ୍ତୁ କାହିଁକି ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ? ଯେଉଁ HOD ଆଜି ଏ ଘଟଣା ଘଟେଇଛନ୍ତି ଏବଂ ପୁରା ମୁଖ୍ୟ ଦାୟୀ ଡାଇରେକ୍ଟ ଇନଭଲ୍ଭ, ତାଙ୍କର ପୂର୍ବ ରେକର୍ଡ ଅନୁଯାୟୀ ଏବିଭିପିର ଜଣେ ଛାତ୍ର ଆମକୁ ସକାଳୁ ଇଣ୍ଟରଭ୍ୟୁ ଦେଉଥିଲେ, ଯେତେବେଳେ ଢେଙ୍କାନାଳ ଭୁବନରେ ସେ ଚାକିରି କରୁଥିଲେ ଭୁବନ କଲେଜରେ, ସେଠି ମଧ୍ୟ ସେ ଛାତ୍ରଛାତ୍ରୀଙ୍କୁ ବହୁତ ପୀଡ଼ା ନିର୍ଯାତନା ଦେଉଥିଲେ ଏବଂ ସମୟ ସୁଯୋଗ ଦେଖିକି ସେ ଚେଷ୍ଟା କରୁଥିଲେ ତାଙ୍କୁ ବ୍ଲାକମେଲିଂ କରିବା ପାଇଁ। ସେଠି ମାଡ଼ ଗଣ୍ଡଗୋଳ ହେବା ପରେ, ମାଡ଼ ଖାଇବା ପରେ ସେଇ ପ୍ରଫେସର ଜଣକ ସିଧା ଯାଇଥିଲେ କେନ୍ଦୁଝର ଚମ୍ପୁଆକୁ। ଠିକ୍ ସେଠି ମଧ୍ୟ ସେଇଭଳି କାଣ୍ଡ ସେ ବହୁତ ଘଟେଇଥିଲେ, ସେଠୁ ମଧ୍ୟ ସେ ତଡ଼ା ଖାଇଥିଲେ, ସିଧା ଯାଇ ପହଞ୍ଚିଥିଲେ ପୁଣି କୋଉଠି ନା FM ୟୁନିଭର୍ସିଟିର ସେଣ୍ଟ୍ରାଲ ଯେଉଁ ପୋଜିସନ ଅଛି ସେଠି ଯାଇକି ସେ ପହଞ୍ଚିଥିଲେ। କିନ୍ତୁ ସେଠି ପହଞ୍ଚିବା ପରେ ଅନ୍ତତଃ ପ୍ରିନ୍ସିପାଲ ତାଙ୍କ ଉପରେ ଲଗାମ ଦେବାର ଥିଲା, ତାଙ୍କ ଏଇ ପୂର୍ବ ଟ୍ରାକ୍ ରେକର୍ଡକୁ ଦେଖିକି ତାଙ୍କୁ ଦଣ୍ଡବିଧାନ କରିବାର ଥିଲା କିମ୍ବା ତାଙ୍କୁ ରେକମେଣ୍ଡ କରିବାର ଥିଲା ତାଙ୍କ ନାଁଟା ଉପର ମହଲକୁ ଯେ ୟାଙ୍କୁ ଶାସ୍ତି ଦିଆଯାଉ, ସସ୍ପେଣ୍ଡ କରାଯାଉ କିମ୍ବା ୟାଙ୍କ ଉପରେ କଡ଼ା ନଜର ରଖାଯାଉ, ଏଭଳି କମ୍ପ୍ଲେନ୍ ଆସୁଛି, ପୂର୍ବ ରେକର୍ଡ ଅଛି। ଦେଖନ୍ତୁ, ସାଧାରଣ ଲୋକ ହିସାବରେ ଆମ କାନରେ ଅନେକ ଖବର ପଡ଼େ, ଆମେ ଅନେକ ଖବର ଜାଣୁ, ଦେଖୁ, କିନ୍ତୁ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସିଷ୍ଟମର ବ୍ୟବସ୍ଥାରେ ବସିଛନ୍ତି, ସେମାନଙ୍କୁ ଏସବୁ ଦେଖାଯାଏ ନାହିଁ କେମିତି? ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟ କଥା। ଏବଂ ଆଜି ଯେତେବେଳେ ମୋ ସହଯୋଗୀ ଅଜିତକୁ କହିବି, ସେ ଟିକେ ଦେଖାଇବେ, ବର୍ତ୍ତମାନ ବିଧାୟକ ବାବୁ ସିଂ ଆସୁଛନ୍ତି, ଆଉ କିଛି ସମୟ ପରେ ବର୍ତ୍ତମାନ ମୁକେଶ ମହାଲିଙ୍ଗ, ତା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିବେ। ଏ ଯେଉଁ ସିଷ୍ଟମ କଥା ଦେଖନ୍ତୁ, ସିଷ୍ଟମ କେମିତି ଛାତ୍ରୀ ଜଣକ ବାରମ୍ବାର ନିବେଦନ କରିଛନ୍ତି, ବାପାଙ୍କୁ ସେ କଲ୍ କରିଛନ୍ତି, ବାପା ମୋତେ ତମେ ଏଠୁ ନେଇଯାଅ, ମୋତେ ମାନେ ବହୁତ ଟର୍ଚର କରୁଛନ୍ତି ଏବଂ ମୁଁ ଏଠୁ ଗଲେ ଆମେ ଥାନାରେ ଅଭିଯୋଗ ମଧ୍ୟ କରିବା, ଏତଲା ଦେବା। ମୋ ସହଯୋଗୀ କହିବି ସେ କ୍ୟାମେରା ଫୋକସ୍ କରିବେ ପୁରା ବିଧାୟକଙ୍କ ଉପରେ। ଆମେ ବି ଚେଷ୍ଟା କରିବା ଯଦି ସେ କିଛି ତାଙ୍କର ମତ ରଖିବେ। କିନ୍ତୁ ସେ କାହିଁକି ଗଲା? ସେ ପ୍ରିନ୍ସିପାଲକୁ ନିଶ୍ଚିତ ଭାବରେ ଏସବୁ କଥା ମଧ୍ୟ ସେ ଜଣାଇଥିବେ। ପ୍ରିନ୍ସିପାଲ କାହିଁକି ନୀରବ ରହିଲେ? ପ୍ରିନ୍ସିପାଲ କାହିଁକି ଏଚଓଡିକୁ ଫେଭର କଲେ, ଏ ଛାତ୍ରୀ ଜଣକୁ କାହିଁକି କଲେନି? ଏବଂ ତାଙ୍କ ବାପାଙ୍କର ପ୍ରତିକ୍ରିୟା ମଧ୍ୟ ପ୍ରାରମ୍ଭିକ ଅବସ୍ଥାରେ ଯାହା ଥିଲା, ତାଙ୍କ କହିବା କଥା କି ତୁ ସେଇଠି ଚେଷ୍ଟା କର ଆଡଜଷ୍ଟ କରିବା ପାଇଁ ଏବଂ ସବୁକିଛି ଠିକ୍ ହେଇଯିବ। କିନ୍ତୁ ତଥାପି ସେସବୁ ସିଚୁଏସନରେ କିଛି ଫରକ ଆସିଲା ନାହିଁ। ଏଚଓଡି ତାଙ୍କର ସ୍ୱଭାବରେ ପରିବର୍ତ୍ତନ କଲା ନାହିଁ, ଓଲଟା ଅନେକ ଯେଉଁ ଛାତ୍ରଛାତ୍ରୀ ଥିଲେ ତାଙ୍କୁ ୟାଙ୍କ ବିରୁଦ୍ଧରେ ଲଗେଇକିରି ଓଲଟା ଆଲିଗେସନ ମଧ୍ୟ ଆଣିଲେ, ଯାହାକି ଛାତ୍ରୀ ଜଣଙ୍କର ଯେଉଁ ମାନସିକ ଭାରସାମ୍ୟ ଥିଲା ସେ ହରେଇ ବସିଲେ ଏବଂ ଟୋଟାଲ ତାଙ୍କର ଚିନ୍ତା କରିବାର ଶକ୍ତି ମଧ୍ୟ ହରେଇ ବସିଲା। ଯଦି ଛାତ୍ର ଜଣେ ହିସାବ କରନ୍ତୁ, ସେ ଦୁନିଆ ସମାଜକୁ ଆଖି ଖୋଲିକି ଦେଖି ନାହାନ୍ତି, ପାଠ ପଢୁଛନ୍ତି, ଜଣେ ଛାତ୍ର ଛାତ୍ରୀ ମାନେ ବିଶ୍ୱବିଦ୍ୟାଳୟରୁ ସେ ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ଦୁନିଆ କ'ଣ ଜାଣିନାହାନ୍ତି। ତ ସେଇ କ୍ଷେତ୍ରରେ ଜଣେ ପରିପକ୍ୱ ମଣିଷ, ଜଣେ ପ୍ରଫେସର, ଜଣେ ଜ୍ଞାନୀ ଗୁଣୀ, ଜଣେ ଶିକ୍ଷକ ଏଭଳି କାଣ୍ଡ କରିବା ଏବଂ ମାନସିକ ନିର୍ଯାତନା ଦେବା ଇଏ କେତେ ଠିକ୍ ହିସାବ କରନ୍ତୁ। ଆଜି ଯେଉଁ କମିଟି ବସୁଛି, କମିଟି କ'ଣ ନିଷ୍ପତ୍ତି ନେବ? ସରକାର ତ ଅଲରେଡି ଗୋଟେ ସିଷ୍ଟମ ଭିତରେ ଆସିକି କଡ଼ା ଭର୍ତ୍ସନା କରିଛନ୍ତି, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କହିଛନ୍ତି, କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଗଲାଣି। ଏ କମିଟି କ'ଣ କରିବ? ଏବଂ ପୂର୍ବରୁ ଯେଉଁ ଆଇସିସିର ଯେଉଁ ରିପୋର୍ଟ ଦେଖିବା, ତାର କେବଳ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଛାଡ଼ିଦେଲେ ଅନ୍ୟ କୌଣସି ବିଶ୍ୱବିଦ୍ୟାଳୟରୁ ଏମିତି ରିପୋର୍ଟିଂ ପ୍ରାୟ ହୁଏ ନାହିଁ।
ନିଶ୍ଚୟ।
ଯଦି ଉତ୍କଳ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଏମିତି କିଛି ଘଟେ, ତାହେଲେ ତୁରନ୍ତ ତାକୁ ବ୍ୟବସ୍ଥା ଭିତରେ ଏ ନୋଟିସକୁ ଅଣାଯାଏ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। କିନ୍ତୁ ଏଫଏମ୍ରୁ ଆସିପାରୁନାହିଁ। କୌଣସି ୟୁନିଭର୍ସିଟିରୁ ଏମିତି କାର୍ଯ୍ୟାନୁଷ୍ଠାନ କିମ୍ବା କାର୍ଯ୍ୟାନୁଷ୍ଠାନ କୌଣସି ରେକର୍ଡ ଏପର୍ଯ୍ୟନ୍ତ ଆସିପାରିନାହିଁ। ତ କାହିଁକି, କ'ଣ ସେଠି କିଛି ଘଟଣା ଘଟୁନାହିଁ? ତ ଏଇ ଯେଉଁ 3 ଜଣିଆ କମିଟି ରହିଛି, 3 ଜଣିଆ କମିଟି ଯାଇକି ସେଠି କ'ଣ ତଦନ୍ତ କରିବେ? ଇଏ ରହୁଛି କଥା। ଏବଂ ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ରହିଛି, ଆମେ ଚେଷ୍ଟା କରିବା ବିଧାୟକ ବାବୁ ସିଂଙ୍କ ସହିତ କଥା ହେବା, ଯଦି କିଛି ପ୍ରତିକ୍ରିୟା ଦେଇପାରିବେ। କିନ୍ତୁ କିଛି ସମୟ ଭିତରେ ମନ୍ତ୍ରୀ ଆସୁଛନ୍ତି, ଆମକୁ ଯାହା ସେ ବର୍ତ୍ତମାନ ସୂଚନା ଦେଲେ, ଆସିବା ପରେ ସେ ପୀଡ଼ିତାଙ୍କୁ ଭେଟିବା ପରେ ହସ୍ପିଟାଲ ଭିତରେ ଆଉ କିଛି ସେ ପ୍ରତିକ୍ରିୟା ରଖିବେ। କାରଣ ଇଏ ସମ୍ପୂର୍ଣ୍ଣ ଭାବରେ ହେଉଛି ବର୍ତ୍ତମାନ ଡାକ୍ତରୀ ଟିମ୍ଙ୍କର କଥା। ଏଠି କୌଣସି ମନ୍ତ୍ରୀ ବିଧାୟକ ସେମାନେ କେବଳ ବାହାରୁ କିଛି ଠଉରେଇ କହିପାରିବେ ନାହିଁ। ଯେଉଁ ଟିମ୍ଟି ବର୍ତ୍ତମାନ ଚିକିତ୍ସା କରୁଛି, ସେ ଟିମ୍ ଯାହା କହିବ ସିଏ ହିଁ ପ୍ରକୃତରେ ସତ କଥା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ କେବଳ ସେମାନେ ହିଁ ତଥ୍ୟ ଦେଇପାରିବେ। ଆମେ ଯେଉଁ ତଦନ୍ତ କମିଟି କଥା କହୁଥିଲେ ଯେ ତଦନ୍ତ କମିଟି ଯେଉଁ 3 ଜଣିଆ କମିଟି ଅଛି, କ'ଣ ନିଷ୍ପତ୍ତି ନେବ? ଯେତେବେଳେ ଛାତ୍ରୀ ଜଣକ ଭଲ ହେଇକି ପୁଣି ସମାଜକୁ ଫେରି ଆସିବେ, ଯେଉଁ କଣ୍ଡିସନରେ ଫେରି ଆସିବେ, ଏଚଓଡି କ'ଣ ତାଙ୍କର ପୂର୍ବାବସ୍ଥାକୁ ଫେରେଇ ଦେଇପାରିବେ କି? ଆଜି ବାପା ମା ଯେଉଁ ସ୍ତର ଦେଇକି ଗତି କରୁଛନ୍ତି।
ନିଶ୍ଚୟ। ସବୁଠୁ ବଡ଼ କଥା ହେଉଛି ଏ ଘଟଣା ଗୋଟିଏ କ୍ଷଣର ନୁହେଁ ବା ଗୋଟିଏ ଦିନର ନୁହେଁ। ଦୀର୍ଘ ଦିନ ଧରିକି ପୀଡ଼ିତା ବାରମ୍ବାର ତାଙ୍କ ପ୍ରତି ନିର୍ଯାତନା ହେଉଥିବାର ଅଭିଯୋଗ ମଧ୍ୟ କରିଛନ୍ତି ବିଭିନ୍ନ ସ୍ତରରେ, କିନ୍ତୁ କୌଣସି ସ୍ତରରେ ଏ କ୍ଷେତ୍ରରେ ଗୁରୁତ୍ୱର ସହିତ ନିଆଯାଇ ନାହିଁ ଘଟଣାକୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଉପରେ ଚାପ ପଡ଼ିଛି ଏବଂ ତାଙ୍କର ମାନସିକ ସ୍ଥିତି କ'ଣ ହୋଇଥିବ ସେ ପରିସ୍ଥିତିରେ ଯେତେବେଳେ ସେ ଏଭଳି ଗୋଟିଏ କାଣ୍ଡ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏ ବାବଦରେ ମଧ୍ୟ ତଦନ୍ତ ହେବ ଯେ ତାଙ୍କୁ କିଛି ଉସ୍କା ଯାଇଥିଲା କି ଏଭଳି କରିବା ପାଇଁ, ତାଙ୍କ ଉପରେ କେମିତି ଚାପ ପଡ଼ିଥିଲା। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ହଲଚଲ ଜାରି ରହିଛି ଏମ୍ସ ପରିସରରେ, ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ। ନିହାତି ଭାବରେ ବୋଧହୁଏ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଲେଣି।
ସ୍ୱାସ୍ଥ୍ୟମନ୍ତ୍ରୀ ନିଶ୍ଚିତ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଆସିକି ପହଞ୍ଚିଛନ୍ତି ଏବଂ ତା ସହିତ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଯେଭଳି ମୁଁ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲି, ବର୍ତ୍ତମାନ ହସ୍ପିଟାଲ କ୍ୟାମ୍ପସରେ ଇଏ ହେଉଛି ସବୁଠୁ ବଡ଼ ବିଗ୍ ବ୍ରେକିଂ ଆଜି ପାଇଁ। ଦୁଇ ମନ୍ତ୍ରୀ, ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ସେମାନେ ଆସି ଏଇଠି ଉପସ୍ଥିତ ଅଛନ୍ତି। ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ସେମାନେ ବର୍ତ୍ତମାନ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ ଭିତରକୁ ଯାଉଛନ୍ତି। ଯେହେତୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଆସିଛନ୍ତି, ତେଣୁ ଆମେ ଆଶା କରିବା ସେଠୁ ଫେରିବା ପରେ ପୀଡ଼ିତାଙ୍କର ଯାହା କଣ୍ଡିସନ ରହିଛି, ଚିକିତ୍ସାର ସ୍ତର ରହିଛି, ସେ ସବୁକୁ ନେଇକି ସେ ମଧ୍ୟ ଗଣମାଧ୍ୟମକୁ କିଛି ସୂଚନା ଦେବେ ଏବଂ ସେ ସୂଚନାକୁ ଆଧାର କରିକି ସାରା ରାଜ୍ୟବାସୀ ମଧ୍ୟ ଅନେଇକି ବସିଛନ୍ତି ଯେ କିଭଳି ଭାବରେ ସ୍ୱାସ୍ଥ୍ୟାବସ୍ଥା ରହିଛି, କାରଣ ଘଣ୍ଟେ ହେଇଗଲାଣି ଆମେ ଡାକ୍ତରଙ୍କର ଏବଂ ଡାଇରେକ୍ଟରଙ୍କର ପ୍ରତିକ୍ରିୟା ନେଇଥିଲେ, କିନ୍ତୁ ତାପରେ ଆମେ କୌଣସି ପ୍ରକାର ଅଫିସିଆଲ ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ନା ହସ୍ପିଟାଲ ପକ୍ଷରୁ ନା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆମେ ପାଇଛନ୍ତି। ତେଣୁ ଆମେ ଆଶା କରିବା ବର୍ତ୍ତମାନ ଟିମ୍ ଯାଇକି ଆସି ସାରିଲା ପରେ ଯେଉଁ ତଥ୍ୟ ଦେବେ, ଇଏ ହେଉଛି ଗୋଟେ ପୁକ୍ତା ସବୁତ ରହିବ ଏବଂ ପୁରା ଟ୍ରୁ ଷ୍ଟେଟମେଣ୍ଟ ରହିବ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ସ୍ଥିତି ରହିଛି। ବାକି ଯଦି ଆମେ ଦେଖିବା ତାହେଲେ ଗତକାଲି ଯେଭଳି ଭାବରେ ବିଭିନ୍ନ ରାଜନୈତିକ ଦଳ ସେମାନେ ତାଙ୍କର ମଧ୍ୟ ମନ୍ତବ୍ୟ ରଖିଛନ୍ତି, ବିଜେଡି, କଂଗ୍ରେସ ଏମାନେ ସମସ୍ତେ ତାଙ୍କର ଷ୍ଟେଟମେଣ୍ଟ ସବୁ ରଖିଛନ୍ତି, ବିଜେପି ତା ଷ୍ଟେଟମେଣ୍ଟ ମଧ୍ୟ ରଖିଛି। ତ ବର୍ତ୍ତମାନ ଆମେ ଦେଖିବା ଯେଉଁ ହସ୍ପିଟାଲର ଡକ୍ଟର ତା ସହିତ ଡାଇରେକ୍ଟର ଆମକୁ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ଘଣ୍ଟାଏ ପରେ କ'ଣ ରହିଛି, କାରଣ 48 ଘଣ୍ଟାର ଅବଜରଭେସନ ପିରିୟଡ଼ ଏଠି ହସ୍ପିଟାଲ ପକ୍ଷରୁ ଡାଇରେକ୍ଟର ଏବଂ ଡକ୍ଟର ଦେଇଥିଲେ। ତେଣୁ ତାକୁ ଆଧାର କରିକି ବର୍ତ୍ତମାନ ଯେହେତୁ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ନିଜେ ଆସିଛନ୍ତି, ତେଣୁ ତାକୁ ନଜରରେ ରଖିକି ବର୍ତ୍ତମାନ ଆମେ ଆଶା କରିବା କିଛି ଗୋଟେ ଷ୍ଟେଟମେଣ୍ଟ ଆସିବ, ଯେଉଁ ଷ୍ଟେଟମେଣ୍ଟକୁ ଆଧାର କରିକି ପରିବାର ଲୋକଙ୍କୁ ମଧ୍ୟ ଆଶ୍ୱସ୍ତ ମିଳିବ। ପରିବାର ଲୋକଙ୍କୁ ତ କାଉନସିଲିଂ କରାଯାଉଥିବ, ତା ସହିତ ଏଫଏମ୍ କ୍ୟାମ୍ପସରେ ଯେଉଁ ଛାତ୍ରଛାତ୍ରୀ ବସିଛନ୍ତି ସେମାନଙ୍କ ପାଖକୁ ମଧ୍ୟ ଗୋଟେ ସ୍ପଷ୍ଟ ମେସେଜ ଯିବ ଯେ ଛାତ୍ରୀଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି। ବାକି ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଯେଉଁ ତଦନ୍ତ ପ୍ରକ୍ରିୟା, ଯେଉଁ ତଦନ୍ତ କମିଟି ଗଠନ କରାଯାଇଛି, ଏ ତଦନ୍ତ କମିଟି ବହୁ ପୂର୍ବରୁ କରିବାର ଥିଲା ଏବଂ ଏଇ ଚଞ୍ଚଳତା ବହୁତ ପୂର୍ବରୁ ଦେଖାଇବାର ଥିଲା। ସେତିକି କରିଥିଲେ ଛାତ୍ରୀ ଜଣକ ଆଜି ବିଶ୍ୱବିଦ୍ୟାଳୟରେ ରହିବା ପରିବର୍ତ୍ତେ ଏଠିକି ସେ କେବେ ବି ଆସିନଥାନ୍ତେ କିମ୍ବା ତାଙ୍କୁ ଅଣାଯାଇ ନଥାନ୍ତା, ଯେଉଁ ସ୍ଥିତି ଆଜି ଏଠି ଉପୁଜିଛି। ତେଣୁ ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଅନେକ ପରିବର୍ତ୍ତନ ଆସିବା ଦରକାର, ଯେମିତି ଗତକାଲି ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ସେଥିରେ ମଧ୍ୟ ରହିଛି। କାରଣ ଯେତେବେଳେ ଜଣେ ଭବିଷ୍ୟତ ଗଠନ କରିବା ପାଇଁ ଯାଉଛି, ସେ କେବଳ ନିଜ ଭବିଷ୍ୟତ କ୍ୟାରିୟର ଗଠନ କରିବା ପାଇଁ ବିଶ୍ୱବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ସେ ଯାଇନଥାଏ, ସମ୍ପୂର୍ଣ୍ଣ ଭାବରେ ସେ ଭାରତବର୍ଷର ମଧ୍ୟ ସେ ଯେଉଁ ଅର୍ଥନୈତିକ ବ୍ୟବସ୍ଥା ଏବଂ ପୁରା ସିଷ୍ଟମକୁ ସଜାଡ଼ିବାରେ ମଧ୍ୟ ତାର ପ୍ରମୁଖ ଭୂମିକା ରହିଥାଏ। ତେଣୁ ତାହାରି ଅନ୍ତର୍ଗତ ଭିତରେ ଛାତ୍ରୀ ଜଣକ ଗୋଟେ ଭଲ ଆଟମୋସ୍ଫିୟରରେ ପାଠ ପଢ଼ିବା ଛଡ଼ା ଯଦି ଦେଖିବା ତାହେଲେ ଏମିତି ନିର୍ଯାତନା ପାଇବା ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇଏ କେବଳ
ଦ୍ୟୁତିକୃଷ୍ଣ, ଟିକିଏ ଅଟକାଇବାକୁ ଚାହିଁବି। 12 ଜଣିଆ ଡାକ୍ତରୀ ଟିମ୍ ତ ଲାଗିଛନ୍ତି, ଯେହେତୁ ମଲ୍ଟି ଅର୍ଗାନ ଯେଉଁଭଳି ଭାବରେ ତାଙ୍କର ଇଫେକ୍ଟ ପଡ଼ିଛି, ସେଥିପାଇଁ କିଡନୀ ପାଇଁ ଡକ୍ଟର ରହିଛନ୍ତି ଏବଂ ଏପଟେ ଲଙ୍ଗସରେ ଇଫେକ୍ଟ ରହିଛି, ଭେଣ୍ଟିଲେଟରରେ ପୀଡ଼ିତା ରହିଛନ୍ତି। ୟା ଭିତରେ ବଡ଼ ଖବର, ସୁରକ୍ଷା ମାଗିଲେ ଏଫ୍ଏମ୍ କଲେଜର ଅଧ୍ୟକ୍ଷ। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଛାତ୍ରୀଙ୍କର ଆତ୍ମାହୁତି ଉଦ୍ୟମ ଘଟଣା, ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀଙ୍କର ଆତ୍ମାହୁତି ଉଦ୍ୟମ ଘଟଣାରେ ସୁରକ୍ଷା ମାଗିଛନ୍ତି ଏଫ୍ଏମ୍ କଲେଜର ନିଲମ୍ବିତ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ। ଜିଲ୍ଲାପାଳଙ୍କୁ ସେ ସୁରକ୍ଷା ମାଗିଛନ୍ତି। ବଡ଼ ଘଟଣା, କାହାରି ମନରେ କ'ଣ ଥିବ, ତେଣୁ ବିପଦ ଆଶଙ୍କାରେ ଜିଲ୍ଲାପାଳଙ୍କୁ ସୁରକ୍ଷା ମାଗିଛନ୍ତି କଲେଜର ନିଲମ୍ବିତ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ। ତଦନ୍ତରେ ସହଯୋଗ କରିବା ସହିତ କାଲିଠାରୁ ଜିଲ୍ଲାପାଳଙ୍କ ଅଫିସକୁ ରିପୋର୍ଟ କରିବେ ବୋଲି ମଧ୍ୟ କହିଛନ୍ତି। ବର୍ତ୍ତମାନ ସେ ନିଜକୁ ଅସୁରକ୍ଷିତ ମଣୁଛନ୍ତି ଏଭଳି ଘଟଣାରେ, ତେଣୁ ସେ ସୁରକ୍ଷା ମାଗିଛନ୍ତି ନିଜକୁ ନିଜେ। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀଙ୍କର ଆତ୍ମାହୁତି ଉଦ୍ୟମ ଘଟଣା ପରେ ସୁରକ୍ଷା ମାଗିଛନ୍ତି ଏଫ୍ଏମ୍ କଲେଜର ନିଲମ୍ବିତ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ। ଜିଲ୍ଲାପାଳଙ୍କୁ ସେ ସୁରକ୍ଷା ମାଗିଛନ୍ତି। ଗତକାଲି ଆମେ ଭିଜୁଆଲ ଦେଖୁଥିଲେ କିଭଳି ଭାବରେ କଲେଜର ଯେ ପ୍ରିନ୍ସିପାଲ ରହିଥିଲେ ତାଙ୍କୁ ମଧ୍ୟ ଗୋଟିଏ ପ୍ରକାର କଡ଼ା ସୁରକ୍ଷା ବଳ ଭିତରେ ନିଆଯାଉଛି। ପୋଲିସ ଛାଉଣି ଭିତରେ ସେ ବିଳମ୍ବିତ ରାତିରେ ସେ ଯାଇଛନ୍ତି କଲେଜ ପରିସରରୁ, ସେ ଦୃଶ୍ୟ ମଧ୍ୟ ଆମେ ଦେଖିଥିଲେ। ଆଜି ଯଦି ଦେଖିବା, ଯିଏ ନିଜେ ଅଧ୍ୟକ୍ଷ ସେ ମଧ୍ୟ ସୁରକ୍ଷା ମାଗୁଛନ୍ତି ଏଭଳି ଗୋଟିଏ ସ୍ଥିତିକୁ ନେଇକି। ବ୍ରଜ ପାଣି ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରଜ, କଲେଜ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, ସେପଟେ ପ୍ରିନ୍ସିପାଲ ମଧ୍ୟ ଗତକାଲି ରାତିରେ ବିଳମ୍ବିତ ରାତିରେ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଭିତରେ ସେ ଯାଇଛନ୍ତି ନିଜ ଘରକୁ, ତାକୁ ମଧ୍ୟ ଆମେ ଦୃଶ୍ୟ ଦେଖିଲେ। ଆଜି ଯିଏ ନିଲମ୍ବିତ ଅଧ୍ୟକ୍ଷ, ଯିଏ ଯାହାଙ୍କୁ କୁହାଯାଉଛି ପୀଡ଼ିତା ଯାହାଙ୍କ ନାଁରେ ଅଭିଯୋଗ ଆଣିଥିଲେ ଦିଲ୍ଲୀପ ଘୋଷ, ସେ ମଧ୍ୟ ନିଜକୁ ନିଜେ ସୁରକ୍ଷା ମାଗିଛନ୍ତି। ବଡ଼ ଘଟଣାରେ ବିପଦର ଆଶଙ୍କା କରିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ସୁରକ୍ଷା ମାଗିଛନ୍ତି କଲେଜର ନିଲମ୍ବିତ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ। କ'ଣ ସୂଚନା?
ଦେଖନ୍ତୁ, ଯାହା ସୂଚନା ରହିଛି ଆମର, ଯେଉଁ ଗତକାଲି ଯେତେବେଳେ ସେ କଡ଼ା ସୁରକ୍ଷା ବଳୟ ଭିତରେ ଘରକୁ ଯାଇଥିଲେ, ସେଇଠୁ ଜଣା ପଡ଼ିଯାଇଥିଲା ଯେ ତାଙ୍କର କିଛି ନା କିଛି ଗୋଟେ ଭୟ ରହିଛି, ତାଙ୍କ ଜୀବନ ପ୍ରତି ଗୋଟେ ବିପଦ ରହିଛି। ଏବଂ ଆଜି ତାଙ୍କୁ ଜିଲ୍ଲାପାଳଙ୍କୁ ସେ ଲିଖିତ ଭାବେ ଜଣାଇଛନ୍ତି ଯେ ମୋ ଜୀବନ ପ୍ରତି ବିପଦ ରହିଛି। କାହିଁକିନା ଗତକାଲି ସାଂସଦ ହୁଅନ୍ତୁ କିମ୍ବା ବରିଷ୍ଠ ନାଗରିକ ହୁଅନ୍ତୁ, ଲୋକମାନେ ହୁଅନ୍ତୁ, ଛାତ୍ରଛାତ୍ରୀ ସମସ୍ତେ ଦୋଷ ଲଦିଥିଲେ ପ୍ରିନ୍ସିପାଲଙ୍କୁ ଯେ ପ୍ରିନ୍ସିପାଲଙ୍କର ଏ ଘଟଣାର ଭୂମିକା ରହିଛି, ଯେ ପ୍ରିନ୍ସିପାଲ ଉସ୍କେଇଥିଲେ କିମ୍ବା କୌଣସି ସମାଧାନର ବାଟ ମାନେ ବାହାର କରିନଥିଲେ। ଏଣୁ ପ୍ରିନ୍ସିପାଲଙ୍କ ଉପରେ ସମସ୍ତଙ୍କ ଆଙ୍ଗୁଠି ଉଠିଥିଲା। ତେଣୁ ସେ ଯେତେବେଳେ ହୃଦବୋଧ କଲେ, ଆଜି ଯେତେବେଳେ ଆଉ ଅଳ୍ପ ସମୟ ଭିତରେ ଗୋଟେ ଭୁବନେଶ୍ୱର ଯେଉଁ ଶିକ୍ଷା ବିଭାଗର 3 ଜଣିଆ ଟିମ୍, ଆଇଏଏସ୍ ଅଧିକାରୀ ଅଛନ୍ତି, ରେଭେନ୍ସା କଲେଜରେ ମଧ୍ୟ ଅଛନ୍ତି, କର୍ମ ଅଧ୍ୟକ୍ଷ ଅଛନ୍ତି କିମ୍ବା ତାଙ୍କର ଅଧିକାରୀମାନେ ଅଛନ୍ତି, ସେ ଆସି ଅଳ୍ପ ସମୟ ପରେ ପହଞ୍ଚିବେ। କିନ୍ତୁ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ, ଆମେ କହିପାରିବା ବାଲେଶ୍ୱର ଜିଲ୍ଲାରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ସେଇ ଘଟଣାକୁ ଆଖି ଆଗରେ ରଖିକି ଜିଲ୍ଲାପାଳଙ୍କୁ ଆଜି ସେ ଲିଖିତ ଭାବେ ଜଣାଇଛନ୍ତି ଯେ ସୁରକ୍ଷା ତାଙ୍କୁ ଦିଆଯାଉ, କାହିଁକିନା ତାଙ୍କ ଜୀବନ ପ୍ରତି ବିପଦ କରିଛି। ଆମେ କିଛି ବରିଷ୍ଠ ନାଗରିକମାନେ ବି ଅଛନ୍ତି, ଦେଖନ୍ତୁ ଆମେ ଠିକ୍ କଲେଜ ସାମ୍ନାରେ ଅଛନ୍ତି, କାହିଁକିନା ଛାତ୍ରଛାତ୍ରୀମାନେ ଆଉ କିଛି ସମୟ ଆଗରୁ ଦେଖୁଥିଲେ ଶୁଭ ମାନସିକି ଦୀପ ଜାଳୁଥିଲେ। ଏଠି ମଧ୍ୟ ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି ହେବାକୁ ଯାଉଛି। କ'ଣ କହିବେ, କାଲିକା ଘଟଣାକୁ କେମିତି ନଜର ଆପଣ ରହୁଛନ୍ତି?
ଆଜିକା କାଲିକା ଘଟଣା ବାଲେଶ୍ୱର ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ଦୁଃଖଦ ବିଷୟ, କାରଣ ଏଭଳିଆ ଘଟଣା କେବେ ବାଲେଶ୍ୱର ଜିଲ୍ଲାରେ ହେଇନାହିଁ। ଫକୀରମୋହନ କଲେଜ ଯେଉଁ ଅଛି ସାରା ଓଡ଼ିଶା କ'ଣ ଭାରତବର୍ଷରେ ତାର ପରିଚିତ, ଗୋଟେ କଳା ଦାଗ ଲାଗିଲା। ମୁଁ ତ କହିବି ଏ ଜିନିଷକୁ ସଲ୍ଭ କରି ହେଇଥାନ୍ତା, କାରଣ 10-12 ଦିନ ଯାହା ଘଟିଥିଲା ଏଇ ଘଟଣାଟା ଆଜ୍ଞା, ପ୍ରିନ୍ସିପାଲ ଆକୁ ଡାକିକି କାଉନସିଲିଂ କରିପାରିଥାନ୍ତେ, ତା ବାପା ମାଆକୁ ଡାକି ପାରିଥାନ୍ତେ କିମ୍ବା ଏସ୍କାଲେଟ୍ କରିପାରିଥାନ୍ତେ ଉପରକୁ କରିକି ଏଟାକୁ ଗୋଟେ ସଲ୍ଭ କରିବା ପାଇଁ ଚେଷ୍ଟା କରିପାରିଥାନ୍ତେ। କିନ୍ତୁ ସେ ସଲ୍ଭ ନ କରିକି ଗୋଟେ ଲାଷ୍ଟ ମୋମେଣ୍ଟରେ ସେ ଯେବେ ଦେଇଛି ଥ୍ରେଟନିଂ ଯେ ମୁଁ ସୁଇସାଇଡ଼୍ କରିବି, ସେ ପାଇଁ ଗୋଟେ ମିଟିଂ ଡାକିକି ଲାଷ୍ଟ ତାକୁ ଜଣା ହେଉଛି ଯେ ଯାହା କହିବା କଥା ଯେ ନା ଆପଣଙ୍କ ଏଥିରେ କିଛି ଇନଭଲ୍ଭ ନାହିଁ, ଏଥିରେ ଆମର କାହାର କିଛି ଇନଭଲ୍ଭ ନାହିଁ। ଆପଣ ତାଙ୍କୁ ଇନଡାଇରେକ୍ଟଲି କହୁଛନ୍ତି ଯେ ତୁ ସୁଇସାଇଡ଼୍ଟା କର ବୋଲି। ଏଇଟା ମୁଁ କହିବି ପ୍ରିନ୍ସିପାଲର 90% ଦୋଷ ଆଜ୍ଞା। ଠିକ୍ ଅଛି, ଏଚ୍ଓଡିଙ୍କୁ ଆରେଷ୍ଟ କରାହେଇଛି, ଏଚ୍ଓଡି ଡାଇରେକ୍ଟ ଇନଭଲ୍ଭ ଅଛନ୍ତି, ପ୍ରିନ୍ସିପାଲ କିନ୍ତୁ ଆଜ୍ଞା ମୁଖିଆ ହେଉଛି କଲେଜରେ, he is the main authority of the college. ସେ ଚାହିଁଥିଲେ ଆକୁ ଏସ୍କାଲେଟ୍ କରିକି ବହୁତ ଇନଭଲ୍ଭ କରିକି ଜିଲ୍ଲାପାଳ ଲେବୁଲରେ ଇନଭଲ୍ଭ କରେଇକି ତାକୁ ଗୋଟେ ସଲ୍ଭ କରିପାରିଥାନ୍ତେ, କମ୍ପ୍ରମାଇଜ୍ କରିପାରିଥାନ୍ତେ ବାପା ମାଆଙ୍କୁ ଡାକିକି। ସେଟା କରିନାହାନ୍ତି। That was the blunder mistake. ମୁଁ କହିବି ଏ କାରଣର ହେବାର ମୁଖ୍ୟ ରିଜନ୍ ହେଉଛି ସେଇଟା। ତେଣୁ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ଆଉ ଯେଉଁ 3 ଜଣିଆ କମିଟି ଆସୁଛନ୍ତି ତାକୁ ଆମେ ସ୍ୱାଗତ ଯୋଗ୍ୟ, କିନ୍ତୁ ପୋଲିସ ଲେଭେଲରେ ଯେଭଳି କହୁଛୁ କ୍ରାଇମବ୍ରାଞ୍ଚ ଲେଭେଲକୁ ଇନକ୍ୱାରି କରିବାର ଆବଶ୍ୟକତା ଅଛି। ଆମେ ଏଟାକୁ ରିକ୍ୱେଷ୍ଟ କରୁଛୁ ସରକାରକୁ, କ୍ରାଇମବ୍ରାଞ୍ଚ ଲେଭେଲ କରାଛି, କାରଣ ସେଇଥିରେ ବାହାରିବ ଯେ ଦୁଧ କା ଦୁଧ ପାନି କା ପାନି। ଏଇଟା ହେଉଛି ଆମେ ମୋର ମେନ୍ ଆମର ଏଟା ଡିମାଣ୍ଡ, ଏଟା ଆମେ ଏଟା ଚାହୁଁଛୁ ଆଜ୍ଞା ବରିଷ୍ଠ ନାଗରିକ ହିସାବରେ।
ଆମେ ବି ଦେଖୁଥିଲୁ ସେ ପିଲା ଯେତେବେଳେ ସେଠି ରହିଥିଲେ ତାର ସାଙ୍ଗସାଥିମାନେ ପାଖରେ ବସିଥିଲେ, କିଏ ଭିଡ଼ିଓ ଫୁଟେଜ୍ ମଧ୍ୟ ନେବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ବି ତ ଅଟକି ପାରିଥାନ୍ତେ, କାହିଁକି ସେମାନେ ଅଟକୁ ନଥିଲେ?
ଆଜ୍ଞା ଗୋଟେ ପିଲାଟେ ଆମେ ତାକୁ ମଧ୍ୟ ଦେଖା କରୁଛୁ, ସେ ବର୍ତ୍ତମାନ ବାଲେଶ୍ୱର ହସ୍ପିଟାଲରେ ଆଜ୍ଞା ଆଡ଼ମିସନ୍ ହେଇକି ରହିଛି, ତା ଦେହ ମଧ୍ୟ ପୋଡ଼ିଯାଇଛି। ସେ ତା ସାଙ୍ଗରେ ଆମେ କଥା ହେଇଛୁ, ପାଖରେ କୌଣସି ଜିନିଷ ନଥିଲା, ସେ ଗୋଟିଏ କନା ନେଇକି ବାଡ଼େଇ ବାଡ଼େଇ ତା ଦେହ ମଧ୍ୟ ନିଆଁ ଲାଗିଯାଇଛି, ସେ ମଧ୍ୟ ବାଲେଶ୍ୱର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ତ ତାହାର ଯେଉଁ ସାହସିକତାକୁ ଆମେ ବହୁତ ତାରିଫ କରିକି ଆସିଛୁ ଯେ ସେ ବହୁତ ସାହସିକତା କାମ, ଡେୟାରିଂ କାମ କରିଛି। ଆଉ କିଛି ଯେଉଁ ପିଲାମାନେ ଥିଲେ ସେମାନେ କ'ଣ ବାଲି ଫିଙ୍ଗିଛନ୍ତି, ଆମେ ଯାହା ଯେତେ ଜାଣିବା କଥା ପିଲାମାନେ ଯାହା
ଆଉ ଗୋଟେ କଥା, ଯେ ପ୍ରିନ୍ସିପାଲଙ୍କୁ ଯେଉଁ ସୁରକ୍ଷା ମାଗିଛନ୍ତି ଇଏ କେମିତିକା ନଜର ନେଉଛନ୍ତି, କାହିଁକି ସେ କାହିଁ ଭୟଭୀତ ହେଉଛନ୍ତି? ଯଦି ସେ ଦୋଷୀ ନୁହନ୍ତି କିମ୍ବା କୌଣସି ତାଙ୍କର ଦୋଷ ନାହିଁ ବୋଲି ସେମାନେ କହୁଛନ୍ତି, କାଲି ସଫେଇ ଦେଉଥିଲେ। କାରଣ ସଂସଦ ପାଖରୁ ଯେତିକି ବାଲେଶ୍ୱର ବରିଷ୍ଠ ନାଗରିକମାନେ ସିଧାସଳଖ ଆଙ୍ଗୁଳି ଉଠାଇଥିଲେ ପ୍ରିନ୍ସିପାଲଙ୍କୁ, ସେ ତାଙ୍କୁ ଗିରଫ ଦାବି ମଧ୍ୟ କରିଥିଲେ। କାହିଁକି ସେ ଆଜି ସୁରକ୍ଷା କ'ଣ ନିଜକୁ ନିଜ ଅସୁରକ୍ଷିତ ମଣୁଛନ୍ତି ନା କ'ଣ?
ଆଜ୍ଞା ଘରର କିଏ ଅଛି ନା ମୁଁ କଦଳୀ ଖାଇନି ଯେ ପଲିସି ଏମାନେ ସେ ସେହି ପଲିସିରେ କରୁଛନ୍ତି। କାଲି ଯେଉଁ ପ୍ରିନ୍ସିପାଲ ବାଇଟ୍ ଦେଉଥିଲେ ମୁଁ ନିଜେ ଦେଖିଛି ଆଜ୍ଞା, କ୍ୟାଜୁଆଲି ତାଙ୍କ ମୋର ଗୋଟେ ଦୁଃଖ ନଥିଲା ଆଜ୍ଞା, ସେଇଟା ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକ ବିଷୟ। ଆଉ ଯଦି କିଏ ପ୍ରିନ୍ସିପାଲ ଥାନ୍ତା ନିଜେ କାନ୍ଦି ପକେଇଥାନ୍ତା ଆଜ୍ଞା, ତାଙ୍କ ନିଜ ଛାତ୍ର ଗୋଟେ ନିଜ ଝିଅ ଭଳିଆ। ତେଣୁ ସେ ଯେଉଁ ମାଗୁଛନ୍ତି ଏଟା ଗୋଟେ ପ୍ରହସନ ଜିନିଷ, ଆମେ ଏଟାକୁ ଲାଇଭ୍ ମାନେ କରୁନି, ତାଙ୍କ ଏଟା ନିଜ ମତ, ସେ ମାଗିପାରନ୍ତି ତାଙ୍କ ପାଇଁ ଏଟା, କିନ୍ତୁ ଦୋଷ ତାଙ୍କ ଆଡ଼କୁ ଯିବ, ଏଟା ଆମେ କହିବୁ।
ଶୁଣୁଥିଲେ, ଦୋଷ ତାଙ୍କ ଆଡ଼କୁ ଯିବ, କାରଣ ସମସ୍ତେ ପ୍ରିନ୍ସିପାଲଙ୍କୁ ଦୋଷ ଦେଉଛନ୍ତି। କାହିଁକି ନା ଇଏ ଯେଉଁ ଫକୀରମୋହନ କଲେଜ ପରିସର, ଫକୀରମୋହନ କଲେଜର ମୁଖ୍ୟ ସେ ଚାହିଁଥିଲେ ସବୁକିଛି କରିପାରିଥାନ୍ତେ, କିନ୍ତୁ ଘଟଣାଟାକୁ ଛୋଟ।
ଓକେ, ଟିକେ ଅଟକିବାକୁ ଚାହିଁବୁ। ଗୋଟେ ବଡ଼ ଖବର ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ଏପଟେ ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା, ହସ୍ପିଟାଲରେ ସିଧାସଳଖ ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଏମ୍ସରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ସିଧାସଳଖ ଆଲୋଚନା କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ପହଞ୍ଚିଛନ୍ତି ଏମ୍ସ ପରିସରରେ, ଆଲୋଚନା ଚାଲିଛି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବାକୁ ଚେଷ୍ଟା କରୁଛନ୍ତି ଏବଂ କେମିତି ରହିଛି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା, କାରଣ ଯେହେତୁ 95% ପୋଡ଼ିଯାଇଛି, ତାଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଭେରି କ୍ରିଟିକାଲ ରହିଛି, ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି, ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି, ତେଣୁ ଲଙ୍ଗସରେ ଇଫେକ୍ଟ ପହଞ୍ଚିଛି, କିଡନୀରେ ମଧ୍ୟ ପ୍ରଭାବ ପଡ଼ିଛି। ସେଥିପାଇଁ ଏକାଧିକ ବିଭାଗର ଡକ୍ଟର ଲାଗିଛନ୍ତି, ମେଡିସିନ ବିଭାଗର ଡକ୍ଟର ଲାଗିଛନ୍ତି, ବର୍ନ ୟୁନିଟ୍ର ଡକ୍ଟର ମଧ୍ୟ ଲାଗିଛନ୍ତି, ନ୍ୟୁରୋଲୋଜିର ବିଭାଗର ଡକ୍ଟର ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ବିଭାଗର ତତ୍ତ୍ୱାବଧାନରେ ଯେତେବେଳେ ପୀଡ଼ିତାଙ୍କର ଚିକିତ୍ସା ଚାଲିଛି ସେହି ସମୟରେ କାହାରିକୁ ପ୍ରବେଶ କରିବାକୁ ଅନୁମତି ନାହିଁ ଭେଣ୍ଟିଲେଟର ରୁମ୍କୁ ବାହାରେ ଡକ୍ଟରଙ୍କର ଯେଉଁ ପରାମର୍ଶ ରହୁଛି, ଡକ୍ଟରଙ୍କ ଯେଉଁ ଗାଇଡଲାଇନ୍ ରହୁଛି, ଡକ୍ଟରଙ୍କ ଯେଉଁ ସ୍ୱାସ୍ଥ୍ୟ ବୁଲେଟିନ୍ ରହୁଛି, ଏ ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇ ଦିଆଯାଉଛି। ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ପହଞ୍ଚିଛନ୍ତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ଉଭୟ ଆଲୋଚନା କରୁଛନ୍ତି କେମିତି ରହିଛି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା, କାରଣ ଆଗାମୀ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଦ୍ୟୁତିକୃଷ୍ଣ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଦ୍ୟୁତିକୃଷ୍ଣ, ଆଗାମୀ ଘଣ୍ଟା ନିହାତି ଗୁରୁତ୍ୱପୂର୍ଣ୍ଣ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ, କାରଣ 95% ଯେତେବେଳେ ଜଣଙ୍କ ଶରୀରର ପୋଡ଼ି ଯାଉଛି, ତାଙ୍କୁ ପୁଣି ଥରେ ସୁସ୍ଥ ଅବସ୍ଥାକୁ ଆଣିବା ପାଇଁ ଯେଉଁ ପ୍ରକ୍ରିୟା ରହିଥିବ, ଯେଉଁ ଉଦ୍ୟମ ରହିଥିବ, ତାହା ନିଶ୍ଚିତ ଭାବରେ ଗୋଟେ ମିରାକିଲ୍ କହିପାରିବା। ଗୋଟିଏ ପଟେ ପୂଜାର୍ଚ୍ଚନା ଚାଲିଛି, ଅନ୍ୟପଟେ ଡକ୍ଟର ମଧ୍ୟ ଶତଚେଷ୍ଟା କରୁଛନ୍ତି। କିଛି ସୂଚନା ଆସିପାରିଲାନି। ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଏପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ଲାଇଭ୍ରେ, ଇଏ ତାଙ୍କ ପରିବାର ଲୋକ ଭିତରେ ବସିଛନ୍ତି, ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଏକାମ୍ର ବିଧାୟକ, ଏ ସମସ୍ତେ ବର୍ତ୍ତମାନ ଭିତରେ ଅଛନ୍ତି। ନିଜେ ଯେହେତୁ ହସ୍ପିଟାଲ ଡାଇରେକ୍ଟର, ମୁଁ ଟିକେ ମୋ ସହଯୋଗୀଙ୍କୁ କହିବି ସେ ଦେଖେଇବେ। ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଛନ୍ତି ତ ବର୍ତ୍ତମାନ ହସ୍ପିଟାଲ ଡାଇରେକ୍ଟର ମଧ୍ୟ ଆସିଛନ୍ତି। ଆଉ ଥରେ ବର୍ତ୍ତମାନ ଚିକିତ୍ସା କେମିତି ଚାଲିଛି, ପରବର୍ତ୍ତୀ ବୁଲେଟିନ୍ ହୁଏତ ଏଇଠୁ ଫେରି ସାରିଲା ପରେ କିଛି ସେ ମିଡ଼ିଆକୁ ସୂଚନା ଦେବେ। ତ ସେଇ ଆଧାରରେ ଆମେ ଆଉ କିଛି ନ୍ୟୁଜ୍କୁ ମଧ୍ୟ ସେ ଅପଡେଟ୍ କରିବା, କାରଣ ସାରା ରାଜ୍ୟବାସୀ ଏ ନ୍ୟୁଜ୍କୁ ଅପେକ୍ଷା କରିକି ରହିଛନ୍ତି। କ'ଣ ରହିଛି ପୀଡ଼ିତା ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ୟାକୁ ନେଇକି ସମସ୍ତେ ବିଶେଷ କରିକି FM university ଭିତରେ ଯେଉଁ ଛାତ୍ରଛାତ୍ରୀମାନେ ବସିଛନ୍ତି ସେମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି। କାରଣ ଆମେ ଘଣ୍ଟେ ପୂର୍ବରୁ ଯେତେବେଳେ ଡକ୍ଟରଙ୍କ ବୁଲେଟିନ୍ ଏଠି ଆମେ ଶୁଣୁଥିଲେ, ନିଜେ ଡାଇରେକ୍ଟର ଡକ୍ଟର ଆଶୁତୋଷ ବିଶ୍ୱାସ ସେ ଯେଉଁ ତଥ୍ୟ ଆମକୁ ଦେଇଥିଲେ, ସେ ତଥ୍ୟ ସେମ୍ ରହିଛି ନା ଆଉ କିଛି ଅଲଗା ରହିଛି, ସେ କଥା ମଧ୍ୟ ଆମେ ଜାଣିବା। କାରଣ ସେତେବେଳେ ଆମେ ତାଙ୍କୁ ପଚାରିଥିଲୁ ଯେ ଗତକାଲିଠୁ ଯେତେବେଳେ ପୀଡ଼ିତା ଛାତ୍ରୀ ଏଠିକି ଆସିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ଥିଲା ଏବଂ ବର୍ତ୍ତମାନ କ'ଣ ରହିଛି। କେବଳ ତାଙ୍କର ଡାଇରେକ୍ଟରଙ୍କ ଗୋଟିଏ ଷ୍ଟେଟମେଣ୍ଟ ଥିଲା କି ଅବସ୍ଥା କ୍ରିଟିକାଲ ରହିଛି, ଆଉ କ୍ରିଟିକାଲ ଅବସ୍ଥାରେ ତାଙ୍କୁ ଚିକିତ୍ସା କରାଯାଉଛି। ଯେଉଁ ଟିମ୍ ରହିଛି, 7ରୁ 8 ଟିମ୍ ରହିଛନ୍ତି, ସେମାନେ ତାଙ୍କୁ ଚିକିତ୍ସା କରୁଛନ୍ତି। ଆଉ ବିଭିନ୍ନ ବିଭାଗ ଏଥିରେ ସାମିଲ, କାରଣ 90ରୁ 95% ଯେତେବେଳେ ଶରୀର ଜଳିଯାଏ ସେତେବେଳେ ଯଦି ଆମେ ଆନାଟମି, ବଡ଼ିର ଆନାଟମି ଦେଖିବା ତାହେଲେ ବହୁତ କ୍ରିଟିକାଲ, ନିଜେ ସର୍ଭାଇଭ୍ କରିବା ତା ସହିତ ଡକ୍ଟରଙ୍କୁ ଚିକିତ୍ସା କରିବା ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥାଏ। ଯେହେତୁ ଏଇଠି ବର୍ତ୍ତମାନ ହାଇଫାଇ ସବୁ ଯନ୍ତ୍ରପାତି ଉପଲବ୍ଧ ରହିଛି, ତେଣୁ ବିଭିନ୍ନ ପ୍ରକାର ଡାକ୍ତରମାନେ ଯାହା ଚେଷ୍ଟା କରିବା କଥା କରୁଛନ୍ତି। ଯଦି ଦେଖିବା ତାହେଲେ burn and plastic medicine, pulmonary, critical care, cardiology, nephrology ଏବଂ ନର୍ସିଂ ବିଭାଗର ଟିମ୍ ଏଇଠି ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଘଣ୍ଟେ ପୂର୍ବରୁ ଆମକୁ ଡକ୍ଟର ଆଶୁତୋଷ ଯାହା କହୁଥିଲେ ଯେ ପୀଡ଼ିତା ବର୍ତ୍ତମାନ ଯେଉଁ ଚିକିତ୍ସା ଚାଲିଛି ସେଥିରେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି, ତେଣୁ ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି କିଭଳି ଭାବରେ ତାଙ୍କର ଶ୍ୱାସ ପ୍ରକ୍ରିୟା ଟିକେ ସ୍ୱାଭାବିକ ହେବ ଏବଂ ସେହି ହିସାବରେ ତାଙ୍କୁ ଚିକିତ୍ସା ଆଗକୁ କଣ୍ଟିନ୍ୟୁ କରାଯାଇ ପାରିବ। ତ ଏଭଳି ଭାବରେ ରହିଛି। ଆମେ ଆଶା କରିବା, ଯେହେତୁ ମନ୍ତ୍ରୀ, ଦୁଇ ମନ୍ତ୍ରୀ ଯାଇଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଡାଇରେକ୍ଟର ଯାଇଛନ୍ତି, ଆପଣ ତାଙ୍କ ବାପାଙ୍କୁ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ହସ୍ପିଟାଲ ବାହାରକୁ ସେ କିଛି ସମୟ ପୂର୍ବରୁ ଯାଇଥିଲେ, କିନ୍ତୁ ମନ୍ତ୍ରୀ ଯେତେବେଳେ ଆସିବେ ତାଙ୍କୁ ପୁଣି ଆଉଥରେ ଏଠିକି ଡକାଯାଇଛି। ତ କ'ଣ ତଥ୍ୟ ରହୁଛି, କାରଣ ଡକ୍ଟରଙ୍କ ଷ୍ଟେଟମେଣ୍ଟ ହେଉଛି ଅଥେଣ୍ଟିକେଟ୍ ଷ୍ଟେଟମେଣ୍ଟ। ସିଏ ଯେତେବେଳେ ବାହାରକୁ ଆସିକି ଷ୍ଟେଟମେଣ୍ଟ ଦେବେ ସେତେବେଳେ ଆମେ ଜାଣିପାରିବା କି କ'ଣ ସ୍ଥିତି ରହିଛି। କାରଣ 90ରୁ 95% ଯେତେବେଳେ ବଡି ଉପରିଭାଗ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି, କ୍ଷତ ସୃଷ୍ଟି ହେଇଛି, ସେଇ ହିସାବରେ ଇଣ୍ଟରନାଲ ପାର୍ଟ ମଧ୍ୟ କିଛି ଡ୍ୟାମେଜ୍ ହେଇଥିବା ପ୍ରଥମେ ଆମକୁ ଡାଇରେକ୍ଟର କହିଥିଲେ। ଯେମିତିକି କିଡନୀ ହେଲା, ଲଙ୍ଗସ୍ ହେଲା, ଏସବୁ ହାର୍ଟ ହେଲା, ଏସବୁ ଜିନିଷ ମଧ୍ୟ ପ୍ରଭାବିତ ହେଇଛି। ଯେତେବେଳେ ଉପରିଭାଗ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥାଏ ସେତେବେଳେ ରକ୍ତ ପ୍ରବାହ ନ ହେବା କିମ୍ବା ଯେଉଁ ସ୍କିନ୍ର ଟିସ୍ୟୁ ରହିଛି ସେସବୁ ଜଳିଗଲେ ମଧ୍ୟ ଶରୀରର ଯେଉଁ ନର୍ମାଲ ପ୍ରକ୍ରିୟା ରହିଥାଏ ସେ ପ୍ରକ୍ରିୟା ମଧ୍ୟ ଧୀରେ ଧୀରେ ବନ୍ଦ ରହିଥାଏ। ତ ସେଭଳି କ୍ଷେତ୍ରରେ ଯେଉଁ ଅଭିଜ୍ଞ ଡାକ୍ତରମାନେ ଅଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନେ କିଭଳି ଭାବରେ ଟ୍ରିଟମେଣ୍ଟ ଦେଉଛନ୍ତି ଏବଂ ଆଗାମୀ ଆଉ କିଛି କେତେ ସମୟ ପର୍ଯ୍ୟନ୍ତ ଏ ଚିକିତ୍ସା ଜାରି ରହିବ, କାରଣ 48 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଅବଜରଭେସନରେ ରଖାଯାଇଛି ବୋଲି ଯାହା ଡାକ୍ତରୀ ଟିମ୍ ଆମକୁ କହୁଥିଲେ, ଡାଇରେକ୍ଟର ତା ସହିତ HOD ମଧ୍ୟ ଆମକୁ ତଥ୍ୟ ଦେଉଥିଲେ।
ନିଶ୍ଚୟ
ତ ଆମେ ଆଶା କରିବା ଯେଉଁ ଟିମ୍ ଯାଇଛନ୍ତି, ରାଜ୍ୟ ସରକାରଙ୍କର ବରିଷ୍ଠ ଦୁଇ ଜଣ ମନ୍ତ୍ରୀ ଯାଇଛନ୍ତି, ସେମାନେ ଆସି ସାରିଲା ପରେ ସେମାନେ କ'ଣ ଷ୍ଟେଟମେଣ୍ଟ ଦେଉଛନ୍ତି।
କିଛି ସମୟ ପୂର୍ବରୁ ଯେତେବେଳେ ତାଙ୍କ ବାପା ଏବଂ ମା ବାହାରକୁ ଆସିଥିଲେ, ଗଣମାଧ୍ୟମ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲା, ସମ୍ପୂର୍ଣ୍ଣ ମନା କରିଥିଲେ। କିନ୍ତୁ ତାଙ୍କ ପରିବାର ସମ୍ପର୍କୀୟ ଯେଉଁମାନେ ତାଙ୍କ ପାଖରେ ଉପସ୍ଥିତ ଥିଲେ, ସେମାନେ ବହୁତ ଭାଙ୍ଗି ପଡ଼ିଥିବା କେବଳ ଆମକୁ ଯାହା ସୂଚନା ଦେଇଥିଲେ କି ଆମେ ଏଇ କଣ୍ଡିସନରେ ଆମ ଛୁଆକୁ ଏଇଠିକି ଆଣିଛୁ ଏବଂ ବାକି ଭଗବାନଙ୍କ ଉପରେ ଭରସା, ଯଦି କିଛି ଚମତ୍କାର ହେଲା ତାହେଲେ ଆମ ଛୁଆ ଏଇଠୁ ଜୀବିତ ହିସାବରେ ମଧ୍ୟ ଯିବ। ତେଣୁ ଏଇ ଷ୍ଟେଟମେଣ୍ଟ ତାଙ୍କର ଥିଲା।
ନିଶ୍ଚିନ୍ତ।
ୟାକୁ ସବୁ ଗଣମାଧ୍ୟମ ତ ଆମେ ଡାଇରେକ୍ଟଲି ୟାକୁ ଆମେ ଦେଖେଇ ପାରିବା ନାହିଁ, କାରଣ ସାରା ରାଜ୍ୟବାସୀ ଠିକ୍ କଥାକୁ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି ଏବଂ ଡକ୍ଟରଙ୍କ ମୁହଁରୁ ଯେଉଁ ଅଥେଣ୍ଟିକେଟ୍ ଷ୍ଟେଟମେଣ୍ଟ ଆସିବ, କେବଳ ତାକୁ ହିଁ ଆମେ ଗ୍ରହଣ କରିବା।
ହୁଁ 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 ନିଶ୍ଚୟ
ବାକି ପୁରା ଟିମ୍ ଏଠି ଲାଗି ପଡ଼ିଛନ୍ତି, ଯେହେତୁ ମନ୍ତ୍ରୀ ଆସିଛନ୍ତି ନିଜେ।
ନିଶ୍ଚୟ। ଆମେ ମଧ୍ୟ ଭିଜୁଆଲରେ ଦେଖିପାରୁଛୁ ତାଙ୍କ ବାପାଙ୍କର ଅବସ୍ଥା କେମିତି ରହିଛି। ଜଣେ ବାପା ଯେତେବେଳେ ନିଜର ଯବାନ ଝିଅଟିକୁ କଲେଜରେ ପଢ଼ିବା ପାଇଁ ଛାଡ଼ିଥିଲେ ଏବଂ ଝିଅଟି ନିର୍ଯାତନାର ଶିକାର ହୋଇଛି, ବାରମ୍ବାର ଅଭିଯୋଗ ବି କରିଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଝିଅଟି ଉପରେ ଚାପ ପଡ଼ିଛି ଏବଂ ଝିଅଟିକୁ ଚୁପ୍ ରହିବାକୁ କୁହାଯାଇଛି, କାରଣ ଯଦି ସେ ପ୍ରତିବାଦ କରୁଛି କଲେଜରୁ ରଷ୍ଟିକେଟ୍ କରିବାର ଧମକ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରିନ୍ସିପାଲଙ୍କ ସହିତ ସେ ଆଲୋଚନା ମଧ୍ୟ କରିଛନ୍ତି, କିନ୍ତୁ କୌଣସି ସନ୍ତୁଷ୍ଟି ପାଇନାହାନ୍ତି। ବାପା ମଧ୍ୟ ଝିଅକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଦୃଶ୍ୟ ଯାହା କେତେ ଭାଙ୍ଗି ଦେଇଛି ସେ ବାପାଙ୍କୁ, ଯାହାଙ୍କର ଚିତ୍ର ଆପଣ ଭିଜୁଆଲରେ ଦେଖିପାରୁଛନ୍ତି, ତାଙ୍କର ଅବସ୍ଥା ନ କହିବା ଭଲ, କାରଣ ସେ ବର୍ତ୍ତମାନ କାନ୍ଦି କାନ୍ଦି ବର୍ତ୍ତମାନ ଯେଉଁଭଳି ଭାବରେ ଅବସ୍ଥାରେ ରହିଛନ୍ତି, ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଆହୁରି ପ୍ରିୟଜନମାନେ ଅପେକ୍ଷା କରିଛନ୍ତି ବା ତାଙ୍କ ପାଖରେ ଅଛନ୍ତି। କିନ୍ତୁ ଏ ସ୍ଥିତିକୁ ବୟାନ କରିବା ବାସ୍ତବିକ ଦୁର୍ଭାଗ୍ୟଜନକ, ଯେତେବେଳେ ବାପାର ଗୋଟିଏ ବଢ଼ିଲା ଝିଅର ଅବସ୍ଥା ଏମିତି ରହିଥିବ ଏବଂ ବାପା ହସ୍ପିଟାଲ ପାଖରେ ବସି ଝିଅର ସୁସ୍ଥ ହେବାର ବାଟକୁ ଚାହିଁଥିବ ବା ପ୍ରାର୍ଥନା କରୁଥିବ ଭଗବାନଙ୍କ ନିକଟରେ, ସେହି ସମୟର ଦୃଶ୍ୟ ବାସ୍ତବିକ ବୟାନ କରିବା ଦ୍ୟୁତିକୃଷ୍ଣ ଗୋଟିଏ ପ୍ରକାର ଦୁର୍ଭାଗ୍ୟଜନକ କହିପାରିବା।
ନିଶ୍ଚିତ ଭାବରେ, କାରଣ ଯେଉଁ ଛାତ୍ରୀ ଜଣକ ଏଫ୍ଏମ୍ ୟୁନିଭର୍ସିଟି, ଫକୀରମୋହନଙ୍କ ୟୁନିଭର୍ସିଟିକୁ ପାଠ ପଢ଼ିବା ପାଇଁ ଯାଇଥିଲା, ନିଶ୍ଚିତ ଭାବରେ ତାର ବି କିଛି ସ୍ୱପ୍ନ ଥିବ ତା ନିଜ ପାଇଁ ଏବଂ ଦେଶ ପାଇଁ। ତ ଏଭଳି କ୍ଷେତ୍ରରେ ଜଣଙ୍କର ଗୁରୁଙ୍କର ସେଠି କର୍ତ୍ତବ୍ୟ ଥିଲା ତାକୁ ମାର୍ଗଦର୍ଶନ କରାଇବା, ତାକୁ ସଠିକ ଭାବରେ ଶିକ୍ଷା ଦୀକ୍ଷା ଦେଇ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରିବା। କିନ୍ତୁ ସେଭଳି ବିଲକୁଲ ବି ଘଟିନଥିଲା, ଠିକ୍ ତାର ଉଲ୍ଟା ହିଁ ଘଟିଥିଲା। ଶିକ୍ଷକ ଜଣକ, ଅଧ୍ୟାପକ ଜଣକ ତାଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେବା, ଇଏ ବହୁତ ଦୁଃଖଦାୟକ କଥା। ଏବଂ ଇଏ ଶିକ୍ଷା ଗୁରୁ ଏବଂ ଶିଷ୍ୟ ଭିତରେ ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ମଧ୍ୟ ଗୋଟେ ଭାଙ୍ଗୁଥିବାର ଗୋଟେ ଦର୍ଶକ ମଧ୍ୟ ଗୋଟେ ଦୃଷ୍ଟାନ୍ତ ମଧ୍ୟ ସାମ୍ନାକୁ ଆସିଲା। ତେଣୁ ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଦୁର୍ଭାଗ୍ୟଜନକ, ଯେତେବେଳେ ଛାତ୍ରୀ ଜଣକ ପ୍ରଥମେ ତାଙ୍କ ସହିତ କିଛି ଘଟିଥିବ ଏବଂ ସେ ଏଚ୍ଓଡି ପାଖକୁ ଯାଇଥିଲେ, କମ୍ପ୍ଲେନ୍ କରିଥିଲେ, ସେଇଠି ଏଚ୍ଓଡି ତାକୁ ସର୍ଟ ଆଉଟ୍ କରିବା କଥା।
ନିଶ୍ଚୟ।
ନିଜର ବ୍ୟକ୍ତିଗତ ଉଦ୍ଦେଶ୍ୟକୁ ଆଡ଼େଇକି ଛାତ୍ରୀ ଜଣକ କ'ଣ କହୁଛନ୍ତି ସେସବୁ ତାଙ୍କୁ ଭଲ ଭାବରେ ଶୁଣିବାର ଥିଲା, ବୁଝିବାର ଥିଲା ଏବଂ ସେଇ ହିସାବରେ କିଛି କାର୍ଯ୍ୟାନୁଷ୍ଠାନ ନେବାର ଥିଲା।
ହୁଁ
କିନ୍ତୁ ଏଚ୍ଓଡି ଯେହେତୁ ପୂର୍ବରୁ ତାଙ୍କର ଅଭିଜ୍ଞତା ରହିଛି ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦେବା, ତାଙ୍କୁ ପୀଡ଼ା ଦେବା ମାନସିକ ଶାରୀରିକ ଭାବରେ, ଢେଙ୍କାନାଳ ଭୁବନରେ ଦେଇଥିଲେ, କେଉଁଝର ଚମ୍ପୁଆରେ ଦେଇଥିଲେ ଏବଂ ଶେଷ ଥର ପାଇଁ ଯେତେବେଳେ ସେ ସେଇଠିକି ଯାଇଥିଲେ, ସେଠି ମଧ୍ୟ ତାଙ୍କର ସେ ସ୍ୱଭାବକୁ ସେ ବିଲକୁଲ ବଦଳେଇ ନଥିଲେ ଏବଂ ସେ ସ୍ୱଭାବକୁ ସେ ଜାରି ରଖିଲେ।
ହୁଁ
ତାଙ୍କ ସମସ୍ୟାର ସମାଧାନ କରିବେ କ'ଣ, ସେ ଉଲ୍ଟା ତାଙ୍କୁ ଆଉ ନିର୍ଯାତନା ଦେଲେ।
ସବୁଠୁ ବଡ଼ କଥା ଦ୍ୟୁତିକୃଷ୍ଣ, ଏ ବାବଦରେ ଗୋଟିଏ ଦିନର ଏ ପ୍ରକ୍ରିୟା ନୁହେଁ, ଦୀର୍ଘ ଦିନ ଧରିକି ଗଣମାଧ୍ୟମ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି ପୀଡ଼ିତା ଏବଂ ଅନେକ ସ୍ତରରେ ପହଞ୍ଚିଛନ୍ତି।
ସେଇ କ୍ଷେତ୍ରରେ ସେ ଯେତେବେଳେ ତାଙ୍କ ବାପାଙ୍କୁ କଲ୍ କରିଥିଲେ।
ଯେହେତୁ ଏବିଭିପିର ସେ ଜଣେ ସଦସ୍ୟ, ସେ ହିସାବରେ ସେ ଚେଷ୍ଟା କରିଛନ୍ତି ଏ ଘଟଣାରେ ବରିଷ୍ଠ ବ୍ୟକ୍ତିବିଶେଷଙ୍କର ଅନ୍ତର୍ଭୁକ୍ତ କରିବା ପାଇଁ, ସେମାନଙ୍କୁ ମଧ୍ୟ ଅବଗତ କରାଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଯେ ତାଙ୍କର କୌଣସି ପ୍ରକାର ସମାଧାନର ରାସ୍ତା ବାହାରି ପାରିନାହିଁ। ଯେଉଁ ପରିସ୍ଥିତିରେ ଏମିତି ଗୋଟେ ନିଷ୍ପତ୍ତି ନେଇଛନ୍ତି, ତା ପୂର୍ବ ଦିନର ସ୍ଥିତି କଥା ଯଦି ଆଲୋଚନା କରିବା, ସେ ପ୍ରିନ୍ସିପାଲଙ୍କୁ ମଧ୍ୟ ବାବଦରେ ଆଲୋଚନା ପାଇଁ ଭେଟିଛନ୍ତି, କିନ୍ତୁ ତାଙ୍କ ପକ୍ଷରୁ ସିଧାସଳଖ ଏ ଘଟଣା ବା ଏ ପ୍ରସଙ୍ଗକୁ ୱିଡ୍ରୋ କରିବାକୁ ପ୍ରିନ୍ସିପାଲଙ୍କ ତରଫରୁ ଅନୁମତି ରହିଥିଲା, କିନ୍ତୁ ଗୋଟେ ପ୍ରକାର ସମାଧାନ ରାସ୍ତା ବାହାରି ପାରିଲା ନାହିଁ। ଯେଉଁ ସ୍ୱପ୍ନ ନେଇ ସେ କଲେଜକୁ ଆସିଥିଲେ ପାଠ ପଢ଼ିବା ପାଇଁ, ବା ଯେଉଁ ସ୍ୱପ୍ନ ତାଙ୍କ ପରିବାର ଲୋକେ ଦେଖୁଥିଲେ ଝିଅଟି ପାଠ ପଢ଼ି ବଡ଼ ମଣିଷ ହେଉ, ପରିବାର ନାଁ ରଖୁ, ଦେଶର ନାଁ ରଖୁ, ରାଜ୍ୟର ନାଁ ରଖୁ, ଯେଉଁ ସ୍ୱପ୍ନ ପାଇଁ ତାଙ୍କ ବାପା ପ୍ରତ୍ୟେକ ଦିନ ଚେଷ୍ଟା କରୁଥିଲେ କେମିତି କଲେଜର ଫି ଭରିବେ, କେମିତି ପିଲାଟିକୁ ଡ୍ରେସ୍ ପତ୍ର ଆଣିକି ଯୋଗାଇ ଦେବେ, ପାଠ ପଢ଼ିବା ପାଇଁ ବହିପତ୍ର ଆବଶ୍ୟକତା ରହୁଛି, ଯେଉଁ ଯେଉଁ ସ୍ୱପ୍ନ ଯେଉଁ ଯେଉଁ ସ୍ତରରେ ପରିବାର ଲୋକେ ଚେଷ୍ଟା କରିଥିଲେ, କିନ୍ତୁ ବାସ୍ତବିକ ତାହାର କୌଣସି ପ୍ରକାର ଏଠି ଦେଖିବାକୁ ମିଳିଛି ଅବହେଳା ପ୍ରତ୍ୟେକଟି ସ୍ତରରେ ଦେଖିବାକୁ ମିଳିଛି, ଯାହା ଫଳରେ ପୀଡ଼ିତା ନିଶ୍ଚିତ ଭାବରେ ମାନସିକ ଭାରସାମ୍ୟ ହରାଇଛନ୍ତି, ଗୋଟେ ଏମିତି ନିଷ୍ପତ୍ତି ନେଇଛନ୍ତି, ତ ତାକୁ ନିଶ୍ଚିତ ଭାବରେ ତର୍ଜମା କରିବାର ଆବଶ୍ୟକତା ରହୁଛି। ଯଦିଓ ତର୍ଜମା ଚାଲିଛି, ଇଣ୍ଟରନାଲ କମିଟି ତଦନ୍ତ କରୁଛନ୍ତି, କିନ୍ତୁ ଯିଏ ବି ପ୍ରକୃତ ଦୋଷୀ ହେଉଥାଉ ନା କାହିଁକି ତାଙ୍କୁ ଦଣ୍ଡ ଦିଆଯିବାର ଏ ଘଟଣାରେ ନିହାତି ଆବଶ୍ୟକତା ରହୁଛି। ତାହା ପୁଣି ଦୃଷ୍ଟାନ୍ତମୂଳକ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି ଆଉ କୌଣସି କଲେଜର ଛାତ୍ରଛାତ୍ରୀ କରିବାକୁ ବା ଏମିତି କୌଣସି ପ୍ରକାର କଲେଜର ଅଧ୍ୟକ୍ଷ ବା ପ୍ରିନ୍ସିପାଲ କରିବାକୁ ସାହସ କରିବେ ନାହିଁ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଆମ ଶାସନ ବ୍ୟବସ୍ଥାରେ ଏଠି ପ୍ରଥମେ ଯେ ଥାନାର ଦ୍ୱାରସ୍ଥ ହେଇଥାଏ, ତାକୁ ପ୍ରଥମେ ନ୍ୟାୟ ମିଳିବା ଆଶା କରାଯାଇଥାଏ କୋଉଠି ନା ଥାନା ପକ୍ଷରୁ। କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ ଓଲଟା ହେଇଛି। ଯିଏ ଅଭିଯୋଗ ଦେଇଥିଲା ଓଲଟା ତାକୁ ଫୋର୍ସ କରାଗଲା ଯେ ତମେ କେସ୍ ୱିଡ୍ର କର କିମ୍ବା ତମେ ଯାହା ବି ଅଭିଯୋଗ ଆଣିଛ ସେ ଅଭିଯୋଗକୁ ତମେ ଫେରାଇ ନିଅ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ସ୍ୱାଧୀନ ଭାରତରେ ଆଜି ଯେଭଳି ଭାବରେ ଏଇ ଘଟଣା ଘଟୁଛି ଇଏ ନିନ୍ଦାଜନକ କଥା। ଦ୍ୱିତୀୟ କଥା ହେଉଛି, ନାରୀ ଯେତେବେଳେ ଗୋଟେ ଝିଅଟିଏ ପାଠ ପଢ଼ିବ ତାକୁ ସରକାର ବହୁତ ଗୁରୁତ୍ୱ ଦିଅନ୍ତି, କାରଣ ପୁରୁଷ ପିଲାମାନେ ତ ପାଠ ପଢ଼ୁଛନ୍ତି, କିନ୍ତୁ ଗୋଟେ ଝିଅ ପିଲାଟେ ଯେତେବେଳେ ପାଠ ପଢ଼ିଥାଏ ସେତେବେଳେ ସେ ଦେଶର ମଙ୍ଗ ଧରିଥାଏ। ଆପଣ ବି ଜଣେ ନ୍ୟୁଜ୍ ଆଙ୍କର ଏବଂ ଆମ ଦେଶର ରାଷ୍ଟ୍ରପତି ମଧ୍ୟ ଜଣେ ମହିଳା। ଏଭଳି କ୍ଷେତ୍ରରେ ଦେଖନ୍ତୁ ଯେ ନାରୀକୁ କେତେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ସେ ଯେତେବେଳେ ନିର୍ଯାତିତ ହେଉଛି ତା କଥାକୁ ଶୁଣିବାକୁ ଯେତେବେଳେ ସେ କୌଣସି ଅଧିକାରୀଙ୍କ ପାଖକୁ ଯାଉଛି, ଥାନା ବ୍ୟବସ୍ଥାରେ ହେଉ କିମ୍ବା ଶିକ୍ଷା ବ୍ୟବସ୍ଥାରେ ହେଉ, ସେଇଠି ତାକୁ କେତେ ଗୌଣ କରାଯାଉଛି ଏବଂ ପୁରା ତାର ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଉଛି। ଇଏ ସବୁଠୁ ଦୁର୍ଭାଗ୍ୟଜନକ କଥା। ଏବଂ କାହିଁକି ଏପରି ହେଲା? କାରଣ ସେ ଥରେ ନୁହେଁ, ଇଏ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଚାଲିଥିଲା ଏବଂ ଏତେ ଜଣଙ୍କ ପାଖକୁ ସେ ଯାଇକି ମଧ୍ୟ ହାରାସ ହେଲା ଆଜି ଏ ସ୍ଥିତି। ଏବଂ ଯେଉଁ ତଦନ୍ତ କମିଟି ରହିଛି ସେ ତଦନ୍ତ କମିଟି ଏଇସବୁ ଦିଗକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ଧରିବା କଥା, ଛାଡ଼ିବା କଥା ନୁହଁ। ଯଦିଓ ପୁରା ସିଷ୍ଟମ ଭିତରକୁ ସେ HOD ଏବଂ ସମସ୍ତେ ଆସିସାରିଛନ୍ତି, ତଥାପି ତାଙ୍କୁ ତାଙ୍କ ସାଙ୍ଗସାଥି ଯେଉଁମାନେ ଥିଲେ ସମସ୍ତଙ୍କୁ ଇନକ୍ଲୁଡ କରିକି ଏସବୁ ତଥ୍ୟକୁ ସେମାନେ ଆଣିବା କଥା କି କେଉଁ ଟାଇପ୍ର ସେ ତାଙ୍କୁ ନିର୍ଯାତନା ଦେଇଥିଲେ ଏବଂ ଇଏ କିଭଳି ଭାବରେ ତାଙ୍କୁ ଆପ୍ରୋଚ୍ କରିଥିଲେ ମୋ ସମସ୍ୟାର ସମାଧାନ କରିବା ପାଇଁ। ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ପୁରା ଠିକ୍ ଭାବରେ ଏବଂ ସ୍ୱଚ୍ଛ ଭାବରେ ସବୁ ଶାସନ ବ୍ୟବସ୍ଥାରେ ଏସବୁ ଆସିବା କଥା। ପ୍ରିୟଙ୍କା, ମନିକା, ଗୋଟେ କଥା ମୁଁ କହି ରଖିବା ପାଇଁ ଚାହିଁବି। ଜଷ୍ଟ ଗୁଗୁଲରେ ମୁଁ ଦେଖୁଥିଲି, ସବୁଠୁ ବଡ଼ ଆଥଲେଟ୍ ମୋ ଫାରା, ଇଂଲଣ୍ଡର ବାସିନ୍ଦା, ସେ ଲଣ୍ଡନର ସିଟିଜେନ୍, ସେ କାତାର ଆସିଛନ୍ତି ଏବଂ କାତାରରୁ ଗୋଟେ ଷ୍ଟେଟମେଣ୍ଟ ସେ ଆଜି ଦେଇଛନ୍ତି, ଟ୍ୱିଟ୍ କରିଛନ୍ତି, ଏକ୍ସରେ ଦେଇଛନ୍ତି ଯେ ଲଣ୍ଡନ ଅପେକ୍ଷା ମୋ ପରିବାର କାତାରରେ ବହୁତ ସୁରକ୍ଷିତ। ହିସାବ କରନ୍ତୁ, ଲଣ୍ଡନ ଭଳିଆ ଜାଗାରେ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି, ସେଠିକା ସିଟିଜେନ୍ ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ ରହନ୍ତି। ତା ବାଦ ବି ସେ କାତାର ସୁରକ୍ଷା ବ୍ୟବସ୍ଥାକୁ ସେ କହିଛନ୍ତି ମୋ ଛୁଆମାନେ ଏଠି ପୁରା ସୁରକ୍ଷିତ ଅଛନ୍ତି। ହିସାବ କରନ୍ତୁ, ଭାରତ ଆମ ଦେଶ ତାହେଲେ କୋଉ ସ୍ତରରେ ଅଛି। ତେଣୁ ଆଜି ଯୋଉ ବାପା ଦେଖୁଛନ୍ତି, କାନ୍ଦୁଛନ୍ତି, ମୋ ଫାରା ସ୍ଥିତିରେ ଯଦି ସେ ରହିଥାନ୍ତେ ତାହେଲେ ସେ କ'ଣ କହିଥାନ୍ତେ? ତେଣୁ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବାପା ମା ଆଜି ତାଙ୍କ ଝିଅଙ୍କର ଶିକ୍ଷା ବ୍ୟବସ୍ଥାକୁ ନେଇକି କେତେ ଚିନ୍ତିତ ଥିବେ, ବ୍ୟସ୍ତ ଥିବେ ଏବଂ ଶିକ୍ଷା ସରିବା ପରେ ତାଙ୍କର କ'ଣ ଫ୍ୟୁଚର ପ୍ଲାନ୍ ଥିଲା ତାକୁ ସେମାନେ ବାପ ଝିଅ ଆଲୋଚନା କରୁଥିବେ। କିନ୍ତୁ ଆଜି ଦେଖନ୍ତୁ, ଏଇଠି ମେଡ଼ିକାଲରେ ବାପା ପୁରା ଦୁଃଖରେ ଭାଙ୍ଗିକି ପଡ଼ିଛି। ଏଇଠି ଝିଅର ସ୍ୱାସ୍ଥ୍ୟ ଅବସ୍ଥା ଟାଇମ୍ ଟୁ ଟାଇମ୍ ସେ ଭେରିଫାଏ କରୁଛି ଏବଂ ଯାଇକି ପଚାରୁଛି ଯେ ମୋ ଝିଅର ଅବସ୍ଥା କ'ଣ ରହିଛି, ମୋତେ ଟିକେ କହିଦିଅ। ଇଏ ଦୁଃଖଦାୟକ କଥା, ଯେଉଁ ବାପା ମାଆଟି ବର୍ତ୍ତମାନ ନିଜ ଝିଅ ପିଲାକୁ କଲେଜକୁ ପଠାଉଛନ୍ତି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଏ ଖବର ଯିଏ ଦେଖୁଥିବେ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଭୟଭୀତ ହେଉଥିବେ। ତେଣୁ ଏଇ ଭୟଟି ରାଜ୍ୟ ସରକାର ବର୍ତ୍ତମାନ ସମସ୍ତଙ୍କ ବାପା ମାଆଙ୍କ ମୁଣ୍ଡରୁ କାଢ଼ିବା ଦରକାର ଏବଂ ଯେଉଁ ଛାତ୍ର ଛାତ୍ରୀମାନେ ବିଶେଷ କରିକି କଲେଜକୁ ଯାଉଛନ୍ତି ସେମାନେ ମଧ୍ୟ ନିର୍ଭୟ ହେଇକରି କଲେଜକୁ ଯିବେ। ଏଇ କଥା ତଦନ୍ତ କମିଟି ଗୋଟେ ଉଦାହରଣ ସ୍ୱରୂପ ଗୋଟେ ସୃଷ୍ଟି କରିବା କଥା ଏବଂ କୌଣସି ଗୋଟିଏ ଦିଗ, ଗୋଟିଏ ଶବ୍ଦ, ଗୋଟିଏ ଅକ୍ଷର ବି ଛାଡ଼ିବା କଥା ନୁହଁ ଯାହା ଯାହା ପୀଡ଼ିତାଙ୍କ ସହିତ ଘଟିଯାଇଛି। ଏବଂ ଯେଉଁ HOD ଏତେ ଅମାନବିକତାର ପରିଚୟ ଦେଇଛନ୍ତି, ସେ କାହିଁକି ଦେଲେ ଏବଂ କିଭଳି ଭାବରେ ଦେଲେ, ଏସବୁର ଗୋଟିଏ ଗୋଟିଏ ପର୍ଦ୍ଦାଫାଶ ହେବା ଦରକାର। ଏବଂ ଯେଉଁ ଗୁରୁ ଶିଷ୍ୟ ପରମ୍ପରାରେ ଆଜି କଳଙ୍କ ଗୋଟେ ଲାଗିଛି, ସେ କଳଙ୍କକୁ ମଧ୍ୟ ଲିଭେଇବା ଦରକାର।
ନିଶ୍ଚୟ, ପୁରା ରାଜ୍ୟରେ ନିଶ୍ଚିତ ଭାବେ ଦ୍ୟୁତିକୃଷ୍ଣ, ଯାହା କେବେ ଘଟିନଥିଲା ତାହା ବାଲେଶ୍ୱରରେ ଘଟିଯାଇଛି। ଅର୍ଥାତ୍ ବାରମ୍ବାର ଅଭିଯୋଗ କଲା ପରେ ବି, ବିଭିନ୍ନ ସ୍ତରରେ ଗଲା ପରେ ବି କୌଣସି ଆକ୍ସନ୍ ନିଆଗଲା ନାହିଁ। ଫଳରେ ଏମିତି ଗୋଟେ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲେ ଛାତ୍ରୀ, ଯାହା କେବଳ ରାଜ୍ୟରେ ନୁହେଁ, ଏ ଚର୍ଚ୍ଚା ରାଜନୀତି ସ୍ତରରେ ମଧ୍ୟ ଜୋର ଧରିଛି। କାରଣ ପୀଡ଼ିତାଙ୍କୁ ଏହା ପୂର୍ବରୁ ଅନେକ ଅଶାଳୀନ ବ୍ୟବହାର ସହିତ ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ତାଙ୍କୁ ପରୀକ୍ଷା ଦେବାକୁ ଦିଆଯାଉନଥିଲା, ତାଙ୍କୁ କମ୍ ଉପସ୍ଥିତି ଦର୍ଶାଇ ହଇରାଣ କରାଯାଉଥିଲା। ଅନେକ ପ୍ରକାର ମାନସିକ ନିର୍ଯାତନା ସହିତ ପୀଡ଼ିତା ଯୁଝୁଥିଲେ, ଯେଉଁଥିପାଇଁ ଏମିତି ଗୋଟେ ନିଷ୍ପତ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ପୀଡ଼ିତା ବାଧ୍ୟ ହୋଇ ନେଇଛନ୍ତି। ଏଥିପାଇଁ କିଏ କିଏ ଦାୟୀ, କୋଉ କୋଉ ସ୍ତରରେ ଦାୟୀ? କାରଣ ଦୀର୍ଘ ଦିନ ଧରିକି ସେ ବିଭିନ୍ନ ସ୍ତରରେ ଅଭିଯୋଗ କରିଛନ୍ତି, ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଛନ୍ତି। ଗୋଟେ ଝିଅ ଯେତେବେଳେ ଏଇ ପ୍ରସଙ୍ଗରେ ଦୃଷ୍ଟି ଆକର୍ଷଣ କରୁଛନ୍ତି, କାହିଁକି ତାଙ୍କ କଥାକୁ ଗୁରୁତ୍ୱର ସହିତ ଗ୍ରହଣ କରାଯାଇ ନଥିଲା? ଆଉ ଏ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳିଲା। ତେଣୁ ନ୍ୟାୟ ପାଇଁ ପୀଡ଼ିତାଙ୍କର ଯେଉଁ ସଂଘର୍ଷ ରହିଛି, ସେ ସ୍ଥିତି ବର୍ତ୍ତମାନ ଆଗକୁ କେଉଁ ଆଡ଼କୁ ଯାଉଛି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ବ୍ରଜ ପାଣି ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଇଛନ୍ତି। ବ୍ରଜ, ଆପଣ କୋଉଠି ଅଛନ୍ତି? କାରଣ କିଛି ସମୟ ପୂର୍ବରୁ ଆପଣ ଦେଖାଉଥିଲେ, ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି, ପ୍ରାର୍ଥନା ଚାଲିଛି, ମନ୍ଦିରରେ ଦୀପଦାନ କରାଯାଉଛି ସହପାଠୀ ଜୁନିୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଯେ ପୀଡ଼ିତା ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ଯେହେତୁ ସେ ଭେଣ୍ଟିଲେଟରରେ ଅଛନ୍ତି, 95% ପୋଡ଼ିଯାଇଛି, ତେଣୁ ତାଙ୍କୁ ରିକଭରି କରିବା ପାଇଁ କେବଳ ଈଶ୍ୱରଙ୍କର ଗୋଟିଏ ପ୍ରକାର ଆଶୀର୍ବାଦ ନିହାତି ଦରକାର, କାରଣ ଡକ୍ଟର ପ୍ରଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଆପଣ କୋଉଠି ଅଛନ୍ତି, କ'ଣ ସ୍ଥିତି ଦେଖାଇବାକୁ ଚାହିଁବେ?
ଦେଖନ୍ତୁ, ଆମେ ତ ଠିକ୍ କଲେଜ ସାମ୍ନାରେ ଅଛୁ, କାହିଁକିନା ବର୍ତ୍ତମାନ ଯେତେବେଳେ ଟିମ୍ ଆସୁଛନ୍ତି, କଲେଜର ସମସ୍ତ ଯେତେ ଅଛନ୍ତି କର୍ମଚାରୀ, ଅଧିକାରୀ ଏବଂ ଅଧ୍ୟକ୍ଷ ତ ଭିତରକୁ ଅଛନ୍ତି ଏବଂ ସେ ସୁରକ୍ଷା ମାଗି ସାରିଲେଣି, କାଳେ ତାଙ୍କ ଜୀବନ ଉପରେ ବିପଦ ଅଛି। ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲୁ, କିନ୍ତୁ ଭିତରକୁ ଆଜି ଗଣମାଧ୍ୟମକୁ ବାରଣ ଟିକେ କରାଯାଇଛି, କାହିଁକିନା ଯେତେବେଳେ ଗୋଟେ ଟିମ୍ ଆସୁଛନ୍ତି ଭୁବନେଶ୍ୱରରେ, ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଗୋଟେ ସମସ୍ତଙ୍କୁ ବନ୍ଦ କରାଯାଇଛି ଭିତରକୁ, କିନ୍ତୁ ଖାଲି ସେଇମାନେ ଯାଇପାରିବେ ଯେଉଁମାନେ କି ତାଙ୍କର ଷ୍ଟାଫ୍ ମାନେ ଥିବେ, କଲେଜର ଷ୍ଟାଫ୍ ମାନେ ଅଛନ୍ତି ସବୁ, ଯେତିକି ତାଙ୍କର କର୍ମଚାରୀ ହୁଅନ୍ତୁ କିମ୍ବା ଯେତିକି ତାଙ୍କର ଅଛନ୍ତି ଯେଉଁ HOD ହୁଅନ୍ତୁ, ବିଭିନ୍ନ ବିଭାଗର ଯେଉଁ ପଢ଼ାଉଥିବା ଯେଉଁ ଲେକ୍ଚର ମାନେ, ସମସ୍ତଙ୍କୁ ଆଜି ଭିତରକୁ ଡକାଯାଇଛି, କାହିଁକିନା ଆଉ ଅଳ୍ପ ସମୟ ଭିତରେ ଟିମ୍ ଆସି ପହଞ୍ଚିବ। 3 ଜଣିଆ ଯେଉଁ ଟିମ୍ ଗଠନ କରିଛନ୍ତି ଉଚ୍ଚଶିକ୍ଷା ବିଭାଗ ତରଫରୁ, ସେ ଟିମ୍ ଆସି ପହଞ୍ଚିଲା ପରେ ଗୋଟେ ତଦନ୍ତ ପ୍ରକ୍ରିୟା ଚାଲିବ। ଗୋଟେ କହିପାରିବା ଯେ ଇଏ ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି, କାହିଁକିନା ନୀଳଗିରି ଖାଲି ବାଲେଶ୍ୱର ନୁହେଁ, ନୀଳଗିରି ଚାରିଆଡ଼ୁ ସାରା ଚାରିଆଡ଼ୁ ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି ହେଇଛି ଏବଂ ବିଭିନ୍ନ ରାଜନୈତିକ ଦଳ ଉଠିବା ଆରମ୍ଭ କଲେଣି, କାହିଁକିନା ଅପରାହ୍ନରେ 2 3ଟି ରାଜନୈତିକ ଦଳ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଡକାଇ ସାରିଲେଣି ଏ ଘଟଣାକୁ ନେଇକି। କାହିଁକିନା ଆମେ କହିପାରିବା ଯେ ଏ ଘଟଣା ଆଉ ଛୋଟିଆ କରି ନାହିଁ, କାହିଁକିନା କେତେବେଳେ କୌଣସି ଅଘଟଣ ଘଟିବ। ଭଗବାନ କରନ୍ତୁ ଛାତ୍ରୀ ଜଣକ ତାଙ୍କର ଯେଉଁ ଜୀବନ ପ୍ରତି ବିପଦ ମୁକ୍ତି ହେଇଯାଆନ୍ତୁ। ତାଙ୍କ ପାଇଁ ଯେଉଁ ଆଜି ଜାଳୁଥିଲେ 108 ଦୀପ ଜାଳୁଥିଲେ ତାଙ୍କର ସାଙ୍ଗସାଥିମାନେ, ତାଙ୍କର ବଡ଼ ଭାଇମାନେ, ବଡ଼ ଭଉଣୀମାନେ, ଆମେ ପୂର୍ବ ବୁଲେଟିନ୍ ଦେଖାଉଥିଲୁ। ଦେଖନ୍ତୁ ସମସ୍ତେ ଆସୁଛନ୍ତି, ଆମେ ଟିକେ କ୍ୟାମେରା ପର୍ସନ ଦେଖିବା। ଦେଖନ୍ତୁ ଷ୍ଟାଫ୍ ମାନେ ଆସୁଛନ୍ତି, ଜଣଙ୍କ ପରେ ଜଣେ ଆସୁଛନ୍ତି। ତାଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା ବି କରିବା ଯେ ଆଜି ଯଦି ଭିତରକୁ ଯେତେବେଳେ ଯିବେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବୁ। କିନ୍ତୁ ଦେଖନ୍ତୁ, କ'ଣ ଭିତରକୁ ଆଜି ବାରଣ କରାଯାଇଛି, ସମସ୍ତ ମନା କରାଯାଇଛି କି କ'ଣ କେହି ଆସିବେନି?
ଆଜ୍ଞା। ନା ସାର୍, ମୁଁ ଜାଣିନି।
ଚାବି ତାହେଲେ ଲକ୍ କାହିଁ ପକେଇଛନ୍ତି?
ଲକ୍ଟା ପଡ଼ିଛି ଇଏରେ।
ତାହେଲେ ଛାଡ଼ନ୍ତୁ, ଆମେ ଟିକେ ଭିତରକୁ ଯୋଉ ପ୍ରତିକ୍ରିୟା ନେବା।
ମନା।
ମନା ହେଇଛି ଶୁଣୁଥିଲେ, ସେ କିଛି ତାକୁ ରେଷ୍ଟ୍ରିକ୍ସନ୍ କରାଯାଇଛି ଭିତରକୁ ଯିବା ପାଇଁ, କିନ୍ତୁ ଆସୁଛନ୍ତି କର୍ମଚାରୀମାନେ ଆସୁଛନ୍ତି ଭିତରକୁ ଯିବା ପାଇଁ ମଧ୍ୟ, ଜଣଙ୍କ ପରେ ଜଣେ ଆସୁଛନ୍ତି, ଅପେକ୍ଷା ମଧ୍ୟ କରିଛନ୍ତି ଭିତରକୁ ଯିବେ ଏବଂ କ'ଣ ରହିବ ଆଜି ତଦନ୍ତ ପ୍ରକ୍ରିୟାରେ କିଛି ପ୍ରତିକ୍ରିୟା ନେବା।
ନିଶ୍ଚୟ
ମ୍ୟାଡ଼ାମ, ଆଜି କ'ଣ ଛୁଟି ଅଛି ଭିତରକୁ?
ନା, ଡାକିଛନ୍ତି, ମିଟିଂ ଅଛି, ଡାକିଛନ୍ତି।
ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍ କ'ଣ ଅଛନ୍ତି?
ହଁ, ଷ୍ଟାଫ୍ ମିଟିଂ। ମୁଁ ଲେକ୍ଚରର।
ଲେକ୍ଚର ଅଛନ୍ତି, କ'ଣ ତଦନ୍ତ ପ୍ରକ୍ରିୟାରେ ସାମିଲ
ଆଚ୍ଛା, ଡକା ହେଇଛି, ମୁଁ ଜାଣିନି କ'ଣ କରାହବ।
କିଏ ଡାକିଛନ୍ତି?
ମାନେ କଲେଜ ମିଟିଂ ଅଛି ନା, ଆଜ୍ଞା।
କଲେଜ କଲେଜ ମିଟିଂ ଅଛି, କଲେଜ ମିଟିଂ କହିବାକୁ ଡକାଯାଇଛି, କିନ୍ତୁ ସେ କୁହାଯାଇଛି ଯେ ତାଙ୍କୁ ଆଜି ସମସ୍ତେ କର୍ମଚାରୀ, ଲେକ୍ଚରର ହୁଅନ୍ତୁ, ସମସ୍ତେ ଭିତରକୁ ଯିବେ।
ନିଶ୍ଚୟ।
ଟିକେ କହିବା କ୍ୟାମେରା ପର୍ସନକୁ ଭିତରକୁ ଟିକେ ଆଣିବା, ଚିତ୍ର ଆଣିବା। ସମସ୍ତଙ୍କୁ ଡକାଯାଇଛି, ସମସ୍ତେ ଜଣଙ୍କ ପରେ ଜଣେ ଯାଉଛନ୍ତି, କାହିଁକିନା ଟିମ୍ ଯେତେବେଳେ ପହଞ୍ଚିବ, ଟିମ୍ ପହଞ୍ଚିବା ପରେ ସେମାନଙ୍କୁ ସବୁ କାଉନସିଲିଂ କରାଯିବ, କ'ଣ ଘଟଣା ଥିଲା, କ'ଣ ଏଭଳି ଭିତରେ ରହସ୍ୟ ଥିଲା, କେତେ ଦିନ ପୂର୍ବରୁ ଛାତ୍ରୀ ଜଣକ ଏ ଘଟଣାକୁ ନେଇକି ଅଭିଯୋଗ କରିଥିଲେ।
ବ୍ରଜ, କିଛି ପ୍ରତିକ୍ରିୟା ସମ୍ଭବପର ହେଇପାରିବ କି? ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚେଷ୍ଟା କରିବୁ ଆପଣଙ୍କଠାରୁ ନେବା ପାଇଁ ଯେ କଲେଜର ଛାତ୍ରଛାତ୍ରୀ ଯେହେତୁ ଆଜି କଲେଜ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ ରହୁଛନ୍ତି, ତେଣୁକରି କଲେଜର କ୍ଲାସ୍ ବନ୍ଦ ରହିଥିବ, ଛାତ୍ରଛାତ୍ରୀମାନେ ଆସିବା ଯିବା ସମ୍ଭବପର ନୁହେଁ, ତେଣୁ ସେମାନଙ୍କୁ ଏ ନେଇକି କିଛି ଆଲର୍ଟ ଜାରି କରାଯାଇଛି କି? ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କ ସମ୍ପର୍କରେ କ'ଣ ସୂଚନା? ସେମାନେ ଦୂରଦୂରାନ୍ତରୁ ଆସିଛନ୍ତି, ସେମାନେ ଏ ସମ୍ପର୍କରେ ଜାଣିଛନ୍ତି ବା ଅବଗତ କରାଯାଇଛି? କେତେ ଦିନ କଲେଜ ବନ୍ଦ ହେବ, କେତେ ଦିନ ଏଭଳି ତଦନ୍ତ ପ୍ରକ୍ରିୟା ଚାଲିବ, ଏ ବାବଦରେ କିଛି ସୂଚନା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସମ୍ଭବ ନିଶ୍ଚିତ ଭାବରେ ଆପଣ ନେବା ପାଇଁ ଚେଷ୍ଟା କରିବେ।
ନିଶ୍ଚିତ ଭାବେ ଚେଷ୍ଟା କରିବୁ, କାହିଁକିନା କଲେଜରେ ଯେତେବେଳେ ହଷ୍ଟେଲରେ ରହୁଛନ୍ତି ପିଲାମାନେ, ଆମେ ରାତିରୁ ମଧ୍ୟ ଯାଇଥିଲୁ, କିନ୍ତୁ ଯେତେବେଳେ ତାଙ୍କର ୱାର୍ଡେନ୍ ନଥିଲେ, ଟିକେ ଆମେ ଯେହେତୁ ଆଇନ କାନୁନର ବନ୍ଧା ରହୁଛୁ, ସେଇଥିପାଇଁ ଆମେ ତାଙ୍କର ଆଣିନଥିଲୁ ପ୍ରତିକ୍ରିୟା। ଆଜି ମଧ୍ୟ ଆଣିବା ପାଇଁ ଚେଷ୍ଟା କରିବୁ। କଲେଜ କେତେ ଦିନ ଛୁଟି ରହିବ, ଏ ତଦନ୍ତ ପ୍ରକ୍ରିୟା କେତେ ଦିନ ଚାଲିବ, କେତେ ଦିନ ଧରି ସେ ପିଲାକୁ ସେ ଜାଣିଥିଲେ, କେତେ ତାଙ୍କର ସାଙ୍ଗସାଥି ଅଛନ୍ତି, କ'ଣ ଘଟଣା ରହିଛି, ଆଗରୁ କାହିଁକି ଏ ଘଟଣା ଲୁଚେଇ ରଖିଥିଲେ, ଯଦି ଲୁଚେଇ ରଖିଥିଲେ ତାହେଲେ କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲାନି, ସବୁକିଛି ଜଣାପଡ଼ିବ, ସବୁକିଛି ଏ ଘଟଣା ଜଣାପଡ଼ିବ ତଦନ୍ତ ପ୍ରକ୍ରିୟାରେ। ଗତକାଲି ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଥିଲା ସେଠି ତ ଗୋଟେ ସ୍ପଷ୍ଟ ସୂଚନା ମିଳିଥିଲା ଯେ ପ୍ରିନ୍ସିପାଲ ବହୁତ ପରିମାଣରେ ଦାୟୀ ଅଛନ୍ତି ବୋଲି। ଆଜି କିନ୍ତୁ ସବୁ ପରଦା ଉଠିବ ଏ ଘଟଣାରୁ, କାହିଁକିନା ରାଜ୍ୟ ସରକାର ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି, ଆଇଏଏସ୍ ଅଧିକାରୀ ସେ କମିଟିରେ ଅଛନ୍ତି, ବିଭିନ୍ନ ଅଧିକାରୀମାନେ ଆସୁଛନ୍ତି। ତାପରେ ଜଣାପଡ଼ିବ ଯାଇକି ଆସି ପହଞ୍ଚିବା ପରେ ଯେ ସମସ୍ତ କଲେଜର ସବୁ କର୍ମଚାରୀ, ପ୍ରିନ୍ସିପାଲ ସମେତ ସମସ୍ତଙ୍କୁ ବୈଠକ କରାଯିବ, ଜଣଙ୍କ ପରେ ଜଣେ କାଉନସିଲିଂ କରାଯିବ। ତାପରେ ଯାଇକି ଜଣାପଡ଼ିବ ଏ ଘଟଣାର ଅସଲ କଥା କ'ଣ, ଅସଲ ସତ୍ୟ କ'ଣ, ଏବଂ ଅସଲ ସତ୍ୟ ଆଗକୁ ଆସିବାର ମଧ୍ୟ ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଘଟଣା ପଛର ଅସଲ ରହସ୍ୟ କ'ଣ ତାହା ଗୋଟିଏ ପଟେ ଆସିବାର ରହୁଛି। ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ଯେ ରହସ୍ୟ ଉନ୍ମୋଚନ ହେଉ ଏବଂ ପ୍ରକୃତ ଦୋଷୀ ଦଣ୍ଡ ନିଶ୍ଚିନ୍ତ ପାଆନ୍ତୁ। ତେଣୁ ଏଭଳି ଗୋଟିଏ ଘଟଣା ବାସ୍ତବିକ ପୁରା ରାଜ୍ୟ ପାଇଁ ଯଦି କହିବା ଆମେ ଦୁର୍ଭାଗ୍ୟଜନକ। ଜଣେ ଛାତ୍ରୀ ଏକାଧିକ ବାର ସେ ଅଭିଯୋଗ କରିଛନ୍ତି ଏବଂ ଭୟଙ୍କର ହୃଦୟ ବିଦାରକ ଆମେ କହିପାରିବା, କାରଣ ଏଭଳି ଗୋଟିଏ ଘଟଣା ଯାହା ପୁରା ରାଜ୍ୟରେ କେବେ ବି ଘଟିନଥିଲା ତାହା ବାଲେଶ୍ୱରରେ ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ ଯଦି ଦେଖିବା, ପୀଡ଼ିତା ଏମ୍ସରେ ଚିକିତ୍ସାଧୀନ, ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ସଂଗ୍ରାମ କରୁଛନ୍ତି। ପ୍ରତ୍ୟେକଟି ସ୍ଥିତି ଉପରେ ମନିଟରିଂ କରାଯାଉଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡକ୍ଟର ଲଗାତାର ଭାବରେ ଯାଞ୍ଚ କରୁଛନ୍ତି। ସେପଟେ ଯଦି ଦେଖିବା, ତାଙ୍କର ପରିବାର ଲୋକେ ମଧ୍ୟ ଅପେକ୍ଷା କରିଛନ୍ତି ହସ୍ପିଟାଲ ପରିସରରେ। ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ପହଞ୍ଚିଛନ୍ତି, ବିଧାୟକ ମଧ୍ୟ ପହଞ୍ଚିଛନ୍ତି, ହସ୍ପିଟାଲ ପରିସରରେ ଅଛନ୍ତି। ପରବର୍ତ୍ତୀ ବୁଲେଟିନ୍କୁ ଅପେକ୍ଷା କରାଯାଇଛି, ମେଡିକାଲ ତରଫରୁ କ'ଣ ବୁଲେଟିନ୍ ଜାରି କରାଯାଉଛି। କିନ୍ତୁ ଆଗାମୀ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, ଯେହେତୁ 95% ପୀଡ଼ିତାଙ୍କର ଜଳିଯାଇଛି, ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଛାତ୍ରୀ। ଏମ୍ସର ବର୍ନ ୱାର୍ଡରେ ଯନ୍ତ୍ରଣାରେ ଛଟପଟ ହୋଇଛନ୍ତି। ବିଭିନ୍ନ ବିଭାଗର ଡକ୍ଟର ଲାଗିଛନ୍ତି, ଯେମିତିକି burn and plastic medicine, pulmonary, nephrology, lungs, neurology, internal part ଯେହେତୁ ଡ୍ୟାମେଜ୍ ହୋଇଛି, ତେଣୁକରି ଏକାଧିକ ବିଭାଗ ବର୍ତ୍ତମାନ ଚେଷ୍ଟା କରୁଛନ୍ତି କେମିତି ପୀଡ଼ିତାଙ୍କୁ ସୁସ୍ଥ ଅବସ୍ଥାକୁ ଫେରାଇ ଅଣାଯିବ, ଯେହେତୁ ଭେଣ୍ଟିଲେଟରରେ ରହିଛନ୍ତି। ତେଣୁ ନ୍ୟାୟ ପାଇଁ ଏ ସଂଘର୍ଷ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ବାସ୍ତବିକ ଯାହାର ଦୃଶ୍ୟ ପୁରା ଓଡ଼ିଶାବାସୀ ଦେଖୁଛନ୍ତି ଏବଂ ସମଗ୍ର ରାଜ୍ୟରେ ଚର୍ଚ୍ଚା, ସମଗ୍ର ଦେଶରେ ଏ ଚର୍ଚ୍ଚା। ଏ ଘଟଣା ବାସ୍ତବିକ ଦୁର୍ଭାଗ୍ୟଜନକ। ଜଣେ ମହିଳା ଦୀର୍ଘ ଦିନ ଧରିକି, ଜଣେ ନାରୀ ଯିଏକି ଦୀର୍ଘ ଦିନ ଧରିକି ସଂଘର୍ଷ କରିଛି, ପ୍ରତିବାଦ କରିଛି, ସ୍ୱର ଉଠାଇଛି, କିନ୍ତୁ ତା ସ୍ୱରକୁ ଦାବିବାକୁ ଚେଷ୍ଟା କରାଯାଇଛି, ତା ସମ୍ପର୍କରେ କୌଣସି ଦୃଷ୍ଟି ଆକର୍ଷଣ କରାଯାଇ ନାହିଁ, ତା ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଟର୍ଚର କରାଯାଇଛି ବିଭିନ୍ନ କ୍ଷେତ୍ରରେ, ଅର୍ଥାତ୍ ତାକୁ ଉପସ୍ଥାନ କମ୍ ଦର୍ଶାଇ ହଇରାଣ କରାଯାଇଛି, ଉପସ୍ଥିତି କମ୍ ଦର୍ଶାଇ ତାଙ୍କୁ ପରୀକ୍ଷା ଦେବାକୁ ବାରଣ ବି କରାଯାଇଛି। ଏମିତି ଅନେକ ଗୁଡ଼ିଏ କ୍ଷେତ୍ରରେ ସେ ନିଜର କ୍ଲାସ୍ରେ ଟର୍ଚର ହୋଇଛି, ନିର୍ଯାତିତ ହୋଇଛି ଏବଂ ଅପମାନ ପାଇଛି, ଯାହାର ପରବର୍ତ୍ତୀ ସ୍ଥିତି ଯେତେବେଳେ ଗତକାଲି ଦେଖିବାକୁ ମିଳିଥିଲା, ସେ ନିଜେ ଧାରଣା ଦେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପେଟ୍ରୋଲ ଢାଳି ନିଜ ଶରୀରରେ ନିଆଁ ଲଗାଇ ଦେଇଛନ୍ତି। ତା ପରବର୍ତ୍ତୀ ଚିତ୍ର ଆଜି ଜାରି ରହିଛି, ଯାହା ଏମ୍ସ ପରିସରରୁ ଆପଣ ଦୃଶ୍ୟ ଦେଖୁଛନ୍ତି। ତ ଏ କ୍ଷେତ୍ର କେବଳ ବର୍ତ୍ତମାନ ରାଜନୀତି କ୍ଷେତ୍ରକୁ ନେଇକି ତେଜି ନାହିଁ, ସାଧାରଣ ଲୋକେ ମଧ୍ୟ ନ୍ୟାୟ ମାଗୁଛନ୍ତି। ବାସ୍ତବିକ ଆମେ ଯେଉଁ ଝିଅକୁ ଛାଡ଼ୁଛୁ ବିଭିନ୍ନ କଲେଜକୁ, ବିଭିନ୍ନ ସ୍ଥାନକୁ, ସେଠି କେତେ ସୁରକ୍ଷିତ ଆମ ଝିଅ? ଯଦି ସେ ପ୍ରତିବାଦ ବି କରୁଛି, ତା ପ୍ରତିବାଦକୁ କେତେ ଗୁରୁତ୍ୱର ସହିତ ଗ୍ରହଣ କରାଯାଉଛି, କେତେ ଦୂର ସେ ନ୍ୟାୟ ପାଉଛି? ଏଥିପାଇଁ ସାଧାରଣ ପିତାମାତା ବି ବର୍ତ୍ତମାନ ଆକ୍ଷେପ କରୁଛନ୍ତି ଏ ଘଟଣାକୁ ନେଇକି। ସେମାନେ ମଧ୍ୟ ଦୃଷ୍ଟିଗୋଚର କରୁଛନ୍ତି ଯେ ବାସ୍ତବିକ ଆମକୁ ନ୍ୟାୟ ମିଳୁ। ନ୍ୟାୟ ପାଇଁ ବର୍ତ୍ତମାନ ପୀଡ଼ିତାଙ୍କର ସଂଘର୍ଷ ଜାରି ରହିଛି।